ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ବୋରିଆରୁ, କଳାହାଣ୍ଡି ବୋରିଆ, ସେହି ପାବନ ଭୂମିରୁ ଆପଣମାନଙ୍କୁ ପ୍ରଣାମ। କେସିଙ୍ଗା ଆଉ ଭବାନୀପାଟଣାର ମଝିରେ ପ୍ରାୟ 2 ବର୍ଷର ବ୍ୟବଧାନରେ ଏଠି ପାଠଚକ୍ରର ସମ୍ମିଳନୀ ଗୋଟେ ହେଉଛି। ଚାରିଆଡ଼ୁ ପ୍ରାୟ ଲୋକ ଅଛନ୍ତି। ସୁନ୍ଦର ଜାଗାଟି, ଗ୍ରାମୀଣ ପରିବେଶ, ରାସ୍ତା କଡ଼ରେ, NH କଡ଼ରେ ଇଣ୍ଟିଗ୍ରାଲ ସ୍କୁଲ ଅଛି, 300 ପାଖାପାଖି ପିଲା ଅଛନ୍ତି। ତେଣୁ ଏଇଭଳି ଏକ ଚମତ୍କାର ଦିବ୍ୟ ପରିବେଶରୁ ଆମେ ଆଜି ଆମର ପାଠ୍ୟକ୍ରମ ଆରମ୍ଭ କରିବା। କୃପାର ମହିମା, କୃପାର ମହିମା ଆମେ ତାରି ଉପରେ ଆଜି ଆଲୋଚନା କରିବା। କୃପା କହିବେଲେ କେମିତି କୃପା, ତାର ମହିମା କ'ଣ, ତାର ମାଧୁର୍ଯ୍ୟ କ'ଣ, କ'ଣ କରିପାରେ, ତାହା ହିଁ ହେଉଛି ଆମର ଆଲୋଚ୍ୟ ବିଷୟବସ୍ତୁ। ଆମେ ତାକୁ ଦେଖିବା। ଗୋଟେ ଛୋଟିଆ କଥା କହୁଛି, ତା ଭିତରୁ ଆମେ ଆଲୋଚନା କରିବା କିଛିଟା, କାରଣ 2 ଦିନ ଆମେ ଆସନ୍ତାକାଲି ହୁଏତ ସାବିତ୍ରୀର ଟପିକଟା ଆପଣ ଚାହିଁଲେ ଶୁଣିପାରିବେ, କିନ୍ତୁ 2 ଦିନ ଆମେ ଗତାନୁଗତିକ ଧାରାରେ ଆମେ ଯେଉଁ ସାବିତ୍ରୀ ଆଲୋଚନା କରୁଥିଲେ ତାକୁ ଛାଡ଼ିଦେଇ ପହରଦିନ ବୁଧବାର ଦିନ ଠାରୁ ପୁଣି ଯିବା ତା ଭିତରକୁ। କାଲି ଜଣେ ମୋର ଅପା ଜଣେ ଦେଖାହେଲେ ଖଣ୍ଡଗିରିରେ। ମୁଁ ଠିଆ ହେଇଥାଏ, ଲୋକମାନେ ମୋତେ ଚାରିପଟରୁ ଘେରିକିରି ରହିଥାନ୍ତି। ହଠାତ୍ ମୁଁ ଦେଖିଲି ଖଣ୍ଡଗିରିର ସେ ଡାଇନିଂ ହଲ୍ରୁ ଗୋଟେ ଅପରୂପା ସୁନ୍ଦରୀ ଝିଅଟିଏ, ଅଳ୍ପ ବୟସର, ବେଶୀ ବୟସ ନୁହେଁ। ସେ କନଫିଡେଣ୍ଟଲି ଠିଆ ହେଇକି, ସେ ମାନେ ଠିଆ ହେଇ, ସେ ମାନେ କବାଟ ପାଖରେ ଠିଆ ହେଇକି ମୋତେ ହାତ ଠାରି ଡାକୁଛି, ଆସ ଖାଇବା। ମୁଁ କିଛି ବୁଝିପାରୁନି, କାରଣ ସେତେବେଳକୁ ବି ଅନ୍ତତଃ 20 ଜଣ ଖଣ୍ଡେ ଘେରିକିରି ପ୍ରାୟ ଠିଆ ହେଇଥାନ୍ତି। ମୁଁ ଜାଣିପାରୁନି ସେ କିଏ, ସେ ଚିହ୍ନି ବି ପାରୁନଥାଏ। କିନ୍ତୁ ସିଏ କ'ଣ କରୁଛି ନା କଣ୍ଟିନ୍ୟୁଅସଲି ଡାକି ଚାଲିଛି। ସେ କଣ୍ଟିନ୍ୟୁଅସଲି ଡାକି ଚାଲିଛି, ଆସ ଖାଇବ। ଯେଉଁମାନେ ଆପଣମାନେ ଯେମିତି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଯେମିତି ଥାଏ ଠିକ୍ ସେଇଭଳିଆ, ଆସନ୍ତୁ ଖାଇବା। ମୁଁ ଭାବିଲି ବୋଧେ ଭୁଲରେ କାହାକୁ କ'ଣ ଡାକୁଛି। ପଛକୁ ଅନେଇଲା ବେଳକୁ, ପଛକୁ ଅନେଇଲା ବେଳକୁ ସମସ୍ତେ ମୋ ସେ ଯେଉଁ 10-20 ଜଣ ଠିଆ ହେଇଛନ୍ତି, ସମସ୍ତେ ମୋ ଆଗରେ, କେହି ପଛରେ ନାହାନ୍ତି, ସମସ୍ତେ ମୋ ଆଡ଼କୁ ଅନେଇଛନ୍ତି। ସିଏ କନଫିଡେଣ୍ଟଲି, ତାର କୌଣସି ଟିକେ ଚିନ୍ତା ବି ନାହିଁ, ମୋତେ ଡାକୁଛି ଆସନ୍ତୁ ଖାଇବେ। ଯାହା ହଉ, ଏମାନଙ୍କ ଠାରୁ ବିଦାୟ ନେଲି, ନେଇକି ଯାଇଛି ଖାଇବା ପାଇଁ, ସାଙ୍ଗରେ ବସି ଖାଇଲେ। ତାପରେ ମୁଁ ସେତେବେଳେ ପର୍ଯ୍ୟନ୍ତ ମୁଁ ଜାଣିପାରୁନଥାଏ। ମୁଁ ଜାଣି ସାରିଲା ପରେ ମୁଁ ଯେତେବେଳେ ଜାଣିଲି, ଆଜିକୁ 3 ବର୍ଷ 4 ବର୍ଷ ପୂର୍ବରୁ ତା ସ୍ୱାମୀଙ୍କର ଦେହାନ୍ତ ହେଇଯାଇଛି। ଝିଅ ଦୁଇଟି, ଜଣେ ମାତୃଭବନରେ ଅଛି ପଢୁଛି, ଆଉ ଜଣେ ଖଣ୍ଡଗିରିରେ ପଢୁଛି। ଆଲୋଚନା ବିଷୟବସ୍ତୁ ସେ ଝିଅ ବିଷୟରେ ନୁହେଁ, ଆଲୋଚନା ବିଷୟବସ୍ତୁ ହେଉଛି କୃପା ବିଷୟରେ। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ସ୍ୱାମୀ ଛାଡ଼ି ଦେଇ ଗଲେ, ପଇସା ପତ୍ର ତ କିଛି ରଖିନଥିଲେ, ଆପଣ କ'ଣ କଲେ, ବଡ଼ ଆରାମରେ ବୁଲୁଛନ୍ତି। ସେ ସେଠୁ ମୋତେ ପଚାରୁଛନ୍ତି, ଭଗବାନଙ୍କର କୃପା ଥିଲେ କ'ଣ ନ ହୁଏ। ଭାବି ଦେଖନ୍ତୁ, ଭାବି ଦେଖନ୍ତୁ, କମ ବୟସର ଝିଅ, ସୁନ୍ଦରୀ ଝିଅଟା, ଏବେ ଟିକେ ସାମାନ୍ୟ ମୋଟା ହେଇଥିଲା, ଅସାମାନ୍ୟ ସୁନ୍ଦରୀ ଝିଅଟି, ଦୁଇ ଦୁଇଟା ଝିଅର ମା, ଜଣେ 10th ପଢୁଛି ଆଉ ଜଣେ +2 ପଢୁଛି। ତାକୁ ଧରି ସଂଘର୍ଷ କରି ସେ ମୋତେ ପ୍ରଶ୍ନର ଉତ୍ତର ଦଉଛି, ଭଗବାନ ମା ଚାହିଁଲେ କ'ଣ ନ ହୁଏ। ଏଇ ହଉଛି ମାଙ୍କର କୃପା। ମୁଁ ତାଙ୍କୁ ପଚାରିଲି, କେବେ ଆପଣ ସ୍ୱାମୀଙ୍କର ମାନେ ଅବର୍ତ୍ତମାନ ଫିଲ୍ କରିନାହାନ୍ତି, ସେ ଚାଲି ଯାଇଛନ୍ତି? କହିଲେ କେବେ ବି ଭାବି ନାହିଁ। ଏ ଛୁଆ ଦିଟା ଛୋଟ ଥିଲେ, ତାକୁ 5 ବର୍ଷ ହେଲାଣି, ଆପଣ ଚଳାଉଛନ୍ତି ନା? ହଁ ଚଳାଉଛି, ହଷ୍ଟେଲରେ ରହୁଛନ୍ତି, ମୋର କିଛି ଚିନ୍ତା ନାହିଁ। ପିଲାମାନେ ମଧ୍ୟ କେବେ ଦୁଃଖ କରିନାହାନ୍ତି କି ମୁଁ ବି ମଧ୍ୟ କେବେ ଭବିଷ୍ୟତକୁ ଜାଣିନି କ'ଣ ଆର ଇଏ ନା। ଇଏ ହେଉଛି କୃପା। ବାହାରୁ ପଇସା ଦେବା ପାଇଁ କେହି ନାହାନ୍ତି, କିନ୍ତୁ ତାରି ଭିତରେ ଆମେ ଆନନ୍ଦରେ ଅଛୁ। ଏଇ ହେଉଛନ୍ତି କୃପା। ସେ ମଧ୍ୟ ତାଙ୍କ କଣ୍ଠରେ କହୁଛନ୍ତି, ଏଇ ହେଉଛି କୃପା ଭାଇ, ଆଠାରୁ ବଡ଼ କୃପା ଆଉ ଭଗବାନଙ୍କ କଥା ଆଉ କ'ଣ ଅଛି? ତେଣୁ କଳ୍ପନା କରି ଦେଖନ୍ତୁ, ଏଇ ହେଉଛି କୃପା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Grace is not an invention, it is a spiritual experience." ଯୋଉ କୃପା କଥା କହୁଛନ୍ତି, ଏଟା ଇନଭେନସନ ନୁହେଁ। ଇନଭେନସନ ମାନେ ହେଉଛି ଉଦ୍ଭାବନ, ଡିସ୍କଭରି ମାନେ ହେଉଛି ଆବିଷ୍କାର। ଆବିଷ୍କାର ମାନେ ଗୋଟେ ଜିନିଷ ଅଛି, କେହି ତାକୁ ଯାଇକରି ଖୋଜିକିରି ପାଇବ, ଏପର୍ଯ୍ୟନ୍ତ କେହି ଯାଇନଥିଲେ, ଆପଣ ପାଇଲେ। ଯେମିତି ଭାସ୍କୋଡାଗାମା ଆସିକରି ଇଣ୍ଡିଆରେ ପହଞ୍ଚିଲେ, କଲମ୍ବସ୍ ଯାଇକରି ଯେମିତି ଆମେରିକାରେ ପହଞ୍ଚିଲେ, ଠିକ ସେଇଭଳିଆ ତାକୁ କହନ୍ତି ଡିସ୍କଭର। ଥିଲା ଯେମିତି ଡ୍ରେକ୍ ସାରା ପୃଥିବୀ ସାରା ବୁଲି ଆସିଲେ, ଥିଲା ଏଗୁଡ଼ା କୁଆଡ଼େ କିଛି ନଥିଲା, ସିଏ ତାକୁ ବୁଲିକି ଯାଇକରି କ'ଣ କଲେ ନା ଖୋଜିକିରି ପାଇଲେ।
କିନ୍ତୁ ଉଦ୍ଭାବନ ହେଉଛି ଅଲଗା କଥା। କିଛି ନଥିଲା, ସେ ତାକୁ ଖୋଜିକିରି ପାଇଲେ, ତାକୁ ତିଆରି କଲେ। ଆପଣଙ୍କର ଗୋଟେ ଭଲ କଥା ମୋର ମନେ ପଡୁଛି, ଯୋଉ ଆପଣମାନେ ଶୁଣିଛନ୍ତି, ଯୋଉ ଇଏ ଥିଲା ଏଡିସନ, ବିଦ୍ୟୁତ ଇଲେକ୍ଟ୍ରିକ ବଲ୍ବ ଗୋଟେ ଉଦ୍ଭାବନ କରିଥିଲେ, ନଥିଲା, ତାକୁ ତିଆରି କରିଥିଲେ। ସେ ଯେତେବେଳେ ପଢିବାକୁ ଗଲେ ସ୍କୁଲକୁ, ଗୋଟାଏ ଦିନ ତାଙ୍କ ମା ହଉଛନ୍ତି ଆଲଭା ଏଡିସନ, ଗୋଟେ ଚିଠିଟା ତାଙ୍କ ସ୍କୁଲରୁ ଆସିଲା, ମୋଡ଼ାମୋଡ଼ି ହେଇଛି, ତା ହାତରେ ଧରିକି ଆସିଲେ। ମା ତାକୁ ପଚାରୁଛନ୍ତି, ଆରେ ବାପା, ଇଏ ଚିଠିଟା କଣ? ନା, ମୁଁ ଜାଣିନି, ମତେ ସ୍କୁଲରୁ ମତେ ଦିଆଗଲା ମୋ ମାଆଙ୍କୁ ନେଇ ଦବା ପାଇଁ, ମୁଁ ଦେଇଦଉଛି। ଚିଠିଟାକୁ ନେଇକରି ଦେଇଦେଲେ, ମାଆଙ୍କୁ ଦେଇଦେଲେ, ତାକୁ ଯୋଉ ମା ଥିଲେ ତାଙ୍କୁ ନେଇ ଦେଇଦେଲେ। ମା ପଢିଲେ, ପଢି ସାରିଲା ପରେ ତାଙ୍କ ଆଖିରୁ ଲୁହ ବାହାରି ପଡିଲା। ଥମାସ ଏଡିସନ ତାଙ୍କ ପୁଅ ପଚାରୁଛନ୍ତି, ମା, ସେଥିରେ ଲେଖା ହେଇଛି କଣ? ମା କହୁଛନ୍ତି, ବାବୁରେ, ତା ଦେହରେ ଲେଖା ହେଇଛି ତୋ ପିଲାଟା ଏତେ ବିଜ୍ଞ, ଆମେ ତାକୁ ପଢେଇବା ପାଇଁ ଯଥେଷ୍ଟ ଆମର ପାଖରେ ସାମର୍ଥ୍ୟ ନାହିଁ, ଆମ ପାଖରେ ସେତେ ଜ୍ଞାନ ନାହିଁ। ତେଣୁ ତମ ପିଲାଟାକୁ ନେଇକି ତମେ କୋଉ ଭଲ ସ୍କୁଲରେ କାପାବୁଲ ଟିଚରଙ୍କ ପାଖରେ ପଢାଅ, ଆମେ ତାକୁ ପଢେଇବା ପାଇଁ ଯୋଗ୍ୟ ନୁହେଁ। ଯାହା ହଉ, ସ୍କୁଲ ଟ୍ରାନ୍ସଫର ହେଇଗଲା। ଅନେକ ଦିନ ପରେ ସେ ବୈଜ୍ଞାନିକ ହେଇଗଲେ, ମା ମଧ୍ୟ ଦେହାନ୍ତ ହେଇଗଲା। ଦିନେ ସେ ତାଙ୍କ ଯୋଉ ଲାବୋରେଟୋରୀରେ ବୁଲୁଛନ୍ତି, ସେଇ ଚିଠିଟା ତାଙ୍କୁ ମିଳିଗଲା। ସେ ଯୋଉ ଚିଠିଟା ଥିଲା, ସେ ଚିଠିଟାକୁ ସେ ପାଇଗଲେ। ଖୋଲିକି ଦେଖିଲା ବେଳକୁ ତା ଭିତରେ ଲେଖା ହେଇଛି କଣ ଜାଣିଛନ୍ତି ନା? ମା ସେତେବେଳକୁ ନଥାନ୍ତି, ଲେଖିଥାଏ, ତ ପିଲାଟା ଏତେ ହଉଛି ବାଜେ ପିଲାଟା, ଏତେ ଡିଷ୍ଟର୍ବିଂ ନେଚର, ତାକୁ ଆମେ ସ୍କୁଲରେ ପଢେଇବାକୁ ଆମେ ଇଚ୍ଛା କରୁନୁ, ତେଣୁ ଯେତେ ଶୀଘ୍ର ପାରୁଛ ତମ ସ୍କୁଲଟାକୁ ପିଲାଟାକୁ ନେଇ ଚାଲ। ଭାବି ପାରୁଛନ୍ତି ତ? ଏଇ ହଉଛି ମା, ଏଇ ହଉଛି କୃପା। ସେଇ କୃପା ଯଦି ନ ହେଇଥାନ୍ତା, ସେ ହୁଏତ ଏତେ ବଡ ହେଇନଥାନ୍ତେ। ମା ତାକୁ ଚିଠି ପଢିକିରି କାନ୍ଦୁଛନ୍ତି ଏବଂ ତାକୁ ବୁଝେଇ ଦଉଛନ୍ତି, ବାପାରେ, ଟିଚର ମାନେ ଲେଖିକିରି ପଠେଇଛନ୍ତି ଯେ ତୋ ଭଳିଆ ବିଜ୍ଞ ପିଲାକୁ ସେମାନେ ପଢେଇବାକୁ ଅସମର୍ଥ। ତାଙ୍କ ଅସମର୍ଥ ପ୍ରକାଶ କରିକି କହୁଛନ୍ତି ସେ ପିଲାକୁ ତମେ ସ୍କୁଲରୁ ଏଠିକୁ ନେଇଯାଅ। କିନ୍ତୁ ଚିଠିଟାକୁ ଯେତେବେଳେ ମା ଚାଲିଗଲା ପରେ, ସେ ସାଇଣ୍ଟିଷ୍ଟ ହେଇଗଲା ପରେ, ଉପରକୁ ଉଠି ଯାଇ ସାରିଲା ପରେ ଚିଠିଟାରେ ଲେଖା ହେଇଛି, ତୋ ପିଲାଟା ଏଡେ ପାଗଳ, ଅର୍ଦ୍ଧ ପାଗଳ, ଏଭଳିଆ ପିଲାକୁ ଆମେ ସ୍କୁଲରେ ରଖିବାକୁ ଚାହୁଁନୁ, ତମେ ପିଲାଟାକୁ ତମେ ଯେତେ ଶୀଘ୍ର ପାରୁଛ ନେଇକରି ଚାଲିଯାଅ। ଏଇ ହଉଛି କୃପା। କିଏ ଜାଣେ, ହୁଏତ ତାଙ୍କ ନିୟତିରେ ଥିଲା ତାକୁ ବୈଜ୍ଞାନିକ ହବାର ଥିଲା, ଠିକ ଅଛି, କିନ୍ତୁ ଭଗବାନଙ୍କ କୃପା ହଉଛି ଏଇଆ ଯେ କି ତାଙ୍କୁ କଣ କରୁଛି ନା ବୈଜ୍ଞାନିକ କରିଦଉଛି। ତେଣୁ କୃପାଟା କାହା ପାଖକୁ କେତେବେଳେ ଆସେ, କେମିତି ଆସେ, ଆପଣ ତାକୁ କଳ୍ପନା କରିପାରିବେ ନା କି ଭାବି ପାରିବେ ନାହିଁ। ଶ୍ରୀ ଅରବିନ୍ଦ ଲେଖିଲେ, "Grace is not an invention." କୋଉଠି ଉଦ୍ଭାବନ କରିବାକୁ ଆସିନାହିଁ। It is a spiritual experience. କୃପା କର ଉପା, କଣ କରିବି, କଣ ପାଇବି, କଣ କରିବି, ମୁଁ କଣ ପାଇବି? ହଳ କରିବି, ମାନେ ମାଟିଟା ସାରୁଆ ହବ, ଏଇଆ କରିବି ନା କଣ? ଗାଡି ଚଲେଇବି, ଗୋଟେ ଜାଗା ଯାଇକିରି ପହଞ୍ଚିବି, ଏଇ ଜାଗା ନା କଣ? ନାଇଁ, କୃ ଆଉ ପା, କର ଆଉ ପା କଣ? It is a spiritual experience, ଆଧ୍ୟାତ୍ମିକ ଅଭିଜ୍ଞତା। ଯେତେ ଆଧ୍ୟାତ୍ମିକତା ଭିତରେ ରହିବୁ, ଯେତେ ଏକ୍ସପିରିଏନ୍ସ ଗ୍ରୁପ ଗ୍ୟାଦର କରିବୁ, ସେଇ ଅନୁପାତରେ କଣ କରିବ ନା କୃପା ମିଳିବା ଆରମ୍ଭ କରିବ। ଏଇ ହଉଛି ପ୍ରକୃତରେ କୃପା, ଏଇ ହଉଛି କୃପା। ତାକୁ ନିଜକୁ ଖୋଜିବାକୁ ପଡିବାକୁ ପଡିବ, କରିବୁ ପାଇବୁ। ଆମେ କର ପା ମାନେ ଆମେ କିଛି ବୁଝିନାହୁଁ ନା କଣ କରିବୁ ନା ଯାଉଛି ନଡିଆ କଦଳୀ ନେଇକିରି ଭଗବାନଙ୍କ ପାଖରେ ରଖିଦେବି, ମତେ ବୋଧେ କଣ ଗୋଟେ ଫଳ ମିଳିଯିବ। କହିଲା ତା ନୁହେଁ, ସ୍ପିରିଚୁଆଲ ଏକ୍ସପିରିଏନ୍ସ। ଏଇ ହଉଛି କୃପା, ଯାହାକୁ ନେଇକରି ଯିବେ। ମୂକಂ କରୋତି ବାଚାଲମ ପଙ୍ଗୁ ଲଙ୍ଘୟତେ ଗିରି, ମୂକକୁ ବାଚାଳ କରିଦେବ ଆଉ ପଙ୍ଗୁ ଗିରି ଲଙ୍ଘନ ରହିବ। ତେଣୁ ଏଇ ହଉଛି କୃପାର ଲକ୍ଷଣ। ତାପରେ ଶ୍ରୀ ଅରବିନ୍ଦ ପୁନର୍ବାର ଆଉ ଗୋଟିଏ ଷ୍ଟେପ ଆଗକୁ ଯାଇକରି କହୁଛନ୍ତି, ବଡ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଲେଖୁଛନ୍ତି। କହୁଛନ୍ତି କଣ? କହୁଛନ୍ତି, "Special grace of the divine is for the seeker of the divine." ଯୋଉମାନେ ଭଗବାନଙ୍କୁ ଖୋଜୁଛନ୍ତି, ତାଙ୍କ ପାଇଁ ଗୋଟେ ଭଗବାନ କୃପା ମିଳେ। କିନ୍ତୁ ଲୋକ ବୁଝି ନାହାନ୍ତି। ପଣ୍ଡିଚେରୀରେ ଥିଲାବେଳେ ବାରମ୍ବାର ଆପଣଙ୍କୁ ଏକ୍ଜାମ୍ପଲ ଦେଇଥିଲି, ହୁଏତ ଆପଣଙ୍କର ମନେ ଥିବ। ଗୋଟେ ଲୋକ, ଦୁଇଟା ଏକ୍ଜାମ୍ପଲ ଆପଣଙ୍କୁ ଦଉଛି। ଗୋଟିଏ ବୃଦ୍ଧା, ରବିବାର ଦିନ ସେମାନେ ସବୁ ବାହାର ଲୋକ ଆସିଥାଏ, କୋଇମ୍ବାଟୁର ଗୋଟେ ବୃଦ୍ଧା ଆସିଥାଏ, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଆଶ୍ରମରେ ବସିକିରି ଚିଠି ଲେଖୁଥାଏ। ଏକଦମ ବିରାଟ ଚିଠି, ଗୋଟେ କେତେ ପେଜର ଚିଠି ଲେଖି ସାରିଲାଣି। ସନ୍ଧ୍ୟା 5ଟା ବେଳେ ଆସିଲା, ତାଙ୍କୁ ସବୁ ବାହାର କରିବାକୁ କରାଗଲା। ଯେତେବେଳେ ବାହାର କଲା, ତାକୁ କହିଲା ବେଳକୁ ସେ କହୁଛି, ରୁହ, ମୁଁ ଆଉ ଟିକେ ଲେଖିକିରି ଯାଏ। ଯାହା ହଉ, ତରବର ହେଇକିରି ସେମାନଙ୍କର ବି ଖଟିବେ, କାରଣ ତାପରେ ଫୁଲ ସଜା ହବ, ମେଡିଟେସନ ଟାଇମ ହବ, ଏସବୁ ଜିନିଷ ହବ। ତେଣୁ ତାକୁ ଯେତେବେଳେ ସେମାନେ ବାହାର କରିବାକୁ ଚେଷ୍ଟା କରୁଛନ୍ତି, ସେ ବହୁତ କଷ୍ଟରେ ବାହାର କରିଦେଲେ। କଷ୍ଟରେ ବାହାର କରିଦେଇ ସାରିଲା ପରେ, ସେ ଆସି ସାରିଲା ପରେ ପୁଣି ଥରେ ଯାଉଛି, କହୁଛି ମୁଁ ଆଉ ଥରେ ବସିବି। ଆଉ ତ ପଚାରିଲେ, ଆରେ ତୁ ଆଉ ଥରେ କାହିଁ ବସିବୁ? ତୁ ତ 2ଟା ବେଳକୁ ବସିଛୁ, 5:30 ପର୍ଯ୍ୟନ୍ତ ବସି ବସିକି ଆସିଲୁ, ତୁ ତ ବହୁ କଷ୍ଟରେ ବିଦା ଗଲା, ଆଉ ଥରେ କାହିଁକି ଯିବୁ? କହିଲା, ନା, ତାର ପଛରେ ରହସ୍ୟ ଅଛି। ନା, କଣ ରହସ୍ୟ ଅଛି? ନା, ମତେ ଯୋଉମାନେ ଆଣିଛନ୍ତି ଏଠିକି ଆସିବା ପାଇଁ କହିଛନ୍ତି, ସେମାନେ କହିଛନ୍ତି ଆଶ୍ରମର ଏଇ ଦିଗରେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ବସିକିରି ଯଦି ଚିଠି ଲେଖିବୁ, ତୁ ଘରେ ଆସି ପହଞ୍ଚିଲା ବେଳକୁ ଯାହା ଲେଖିକି ଆସିବୁ ସବୁ ଯାକ ପୂରଣ ହେଇଯିବ।
ତେଣୁ ମୁଁ ଆଉ ଥରେ ଯିବା ପାଇଁ ଆସୁଛି, କାରଣ 80ଟା ପଏଣ୍ଟ ଲେଖିକିରି ଆସିଲି, ତାପରେ ଯୋଉ ଆଉ କେଇଟା ପଏଣ୍ଟ ମୋର କଣ କରିଛି ଭୁଲି ଯାଇଛି, ତେଣୁ ମୁଁ ଆଉ 2ଟା ପଏଣ୍ଟ ଛାଡ଼ି ଦେଇଯାଇଛି। 80ଟା ପଏଣ୍ଟ, 2ଟାରୁ 5:30 ପର୍ଯ୍ୟନ୍ତ ବସିଲା ବେଳକୁ 80ଟା ପଏଣ୍ଟ ମୁଁ ଲେଖିକି ଯାଇଛି, ଆଉ 2ଟା ପଏଣ୍ଟ କ'ଣ ହେଉଛି ନା ଭୁଲି ଯାଇଛି, ସେଇ 2ଟା ପଏଣ୍ଟ ଲେଖିବା ପାଇଁ ମୁଁ ଯାଉଛି, ଆଉ ଥରେ ଯିବି। ତେଣୁ କୃପା ଏମିତି କୁହାଯାଏ ନା, ଏମିତି ହୁଏ ନା। ମୁଁ ଯିବି, ମୁଁ ଯାହା ମାଗିକି ଯାଇଥିବି ସବୁ ଯାକ ମିଳିଯିବ। ତେଣୁ ଏଇଭଳି ହେଉଛି କୃପା, ସେମାନେ ବୁଝିଛନ୍ତି। କିନ୍ତୁ ପ୍ରକୃତରେ କୃପା ସେମିତି ହୁଏନି ଆମେ ଯେମିତି ଭାବୁଛୁ, ସ୍ପେଶାଲ ଗ୍ରେସ୍। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି for the special seeker of the divine, ଯେଉଁମାନେ ଭଗବାନ ଆପଣ କ'ଣ ପାଇଁ କୃପା ମାଗୁଛନ୍ତି? ଲୋକ ତ ସବୁ ଯାକ ମାଗୁଛନ୍ତି, ରୁଟି କପଡ଼ା ମକାନ ଯିଏ ନାହିଁ ଯାହା ମାଗୁଛି, ଯାହା ପାଉଛି ଖୋଜିକି ନେଇ ପଳେଇ ଯାଉଛି। କିନ୍ତୁ ଆପଣ ଏଠି କ'ଣ ପାଇଁ ଆସିଛନ୍ତି? ସେଇ ରୁଟି କପଡ଼ା ମକାନ, ସେଇ ଟଙ୍କା, ସେଇ ପୋଜିସନ, ସେଇ ଗ୍ରୋଥ, ସେଇ ଏନ୍ଜୟମେଣ୍ଟ, ତାକୁ କରିବା ପାଇଁ ଆସିଛନ୍ତି। ଯଦି ତାକୁ କରିବାକୁ ଆସନ୍ତି ତାହେଲେ ମାଙ୍କ ପାଖକୁ କାହିଁକି ଆସିଲେ? ଇଏ ତ ଯିଏ ନାହିଁ ସେ ଦେଇ ଦେଉଛନ୍ତି। ଯୋଉ ମନ୍ଦିରକୁ ଯିବେ, ଯୋଉ ଠାକୁରଙ୍କ ପାଖକୁ ଯିବେ, ଯୋଉ ଗୁରୁଙ୍କ ପାଖକୁ ଯିବେ, ପାଇ ଯାଉଛନ୍ତି। କିନ୍ତୁ ଏଠି କ'ଣ ସ୍ୱତନ୍ତ୍ର ଅଛି ଯୋଉଥିପାଇଁ କି ଆପଣ କ'ଣ କରିଛନ୍ତି ନା ତାକୁ ଆଉ ଏଇ ସବୁ ଜିନିଷକୁ ଅଧିକ ବଢିବାକୁ ଚାହୁଁଛନ୍ତି। ଆଉ ଗୋଟେ ଏକ୍ଜାମ୍ପଲ ଦେବାକୁ ଯାଉଛି। କ'ଣ ହେଇଛି, ଗୋଟେ ସେଇ ସାଉଥ ଇଣ୍ଡିଆନ ଲେଡି ଜଣେ, ସେ ଯାଉଛନ୍ତି, ତାଙ୍କୁ ଗୋଟେ ବ୍ଲେସିଂସ୍ ମାଗୁଛନ୍ତି ଜଣେ। ଏବେ ତ ବ୍ଲେସିଂସ୍ ଦେବା ବନ୍ଦ ହେଇଗଲାଣି, ସେତେବେଳେ ଟିକେ ଦଉଥିଲେ, କିନ୍ତୁ ଏବେ ତ ବିଭିନ୍ନ ଡିପାର୍ଟମେଣ୍ଟ କରୋନା ପରେ ସବୁ ବନ୍ଦ, ଶ୍ରୀ ଅରବିନ୍ଦଙ୍କ ରୁମକୁ ତ ଯିବାକୁ ନାହିଁ, ତେଣୁ ବ୍ଲେସିଂସ୍ ପାଇବା ଭାରି କଷ୍ଟ। ଯାହା ହଉ, ସେ ଯେତେବେଳେ ବ୍ଲେସିଂସ୍ ପାଇବା ପାଇଁ ଯାଉଛନ୍ତି, ତାକୁ କ'ଣ କରିଛନ୍ତି ନା ପିଙ୍କ କଲର ଗୋଟେ ବ୍ଲେସିଂସ୍ ଦିଆହେଇଛି। ସେ କହୁଛନ୍ତି ନାଇଁ ଏଟାକୁ ମୁଁ ନେବିନି, ମୋତେ ସେ ବ୍ଲୁ କଲର ବ୍ଲେସିଂ ଦିଅ। ନା କାହିଁକି ପିଙ୍କ କଲର ବ୍ଲେସିଂ ଦେବୁ ନା ବ୍ଲୁ କଲର ବ୍ଲେସିଂ ଦେବୁ, ତା ପଛରେ କ'ଣ ରହସ୍ୟ? ନା ନାଇଁ ନାଇଁ ନାଇଁ, ମୋତେ ଯୋଉ ଆସିକିରି ପହଞ୍ଚିଛନ୍ତି କ'ଣ ନା ମୋ ଝିଅଟା 10 ବର୍ଷ ହେଲାଣି ଆମେ ଝିଅର ବାହାଘର ଖୋଜୁଛୁ, ସେ ମିଳୁନି। ମୋତେ ପଣ୍ଡିତ କୋଇମ୍ବାଟୁରୁ ଆସିଲା ବେଳକୁ ଆମର ଯିଏ ଅର୍ଗାନାଇଜର ଆସିକିରି କହିଛନ୍ତି, ଯଦି ବ୍ଲୁ କଲର ବ୍ଲେସିଂ ସେ କୌଣସି ପ୍ରକାର ତୋ କାନରେ ତୋ ହାତରେ ପଡ଼ିଗଲା, ତ ଆସି ପହଞ୍ଚିଲା ବେଳକୁ ଝିଅକୁ 3 ଜଣ ପୁଅ ଆସିକିରି ବାହା ହେବା ପାଇଁ ଠିଆ ହେଇଥିବେ। ତାହେଲେ ଚିନ୍ତା କର, ଯଦି ତାର ନହବ ତାହେଲେ ସେ ଆଉ ଆସିବ କି? ଏହାକୁ ସବୁ କୃପା କହନ୍ତି। ଏଇ କୃପା କରିବା ପାଇଁ ଆପଣ ଆସିକିରି ପହଞ୍ଚିଥିଲେ। ବାଟରେ ଯାଉଥିବେ, ଟଙ୍କା ମିଳିଯିବ, ମୁଁ ତାକୁ ଆସିକିରି ପହଞ୍ଚିଯିବି, ଝିଅର ବାହାଘର ହେଇଥିବ, ଏଇ କୃପା ଆସିକି ପହଞ୍ଚିବ। ୟାକୁ ଆପଣଙ୍କର କୃପା କହନ୍ତି ନାହିଁ, ୟାକୁ କୃପା କହନ୍ତି ନାହିଁ। ଯଦି ଏଇଭଳିଆ ଭାବିକିରି ଆପଣ କୃପାକୁ ଯଦି ଆଣୁଛନ୍ତି, ମିସୟୁଟିଲାଇଜିଂ ରାଦର ଦାନ୍ ୟୁଟିଲାଇଜିଂ, ଆପଣ କ'ଣ କରୁଛନ୍ତି, ତାକୁ ଅଧିକ ପରିମାଣରେ ଆପଣ ମିସୟୁଟିଲାଇଜ କରୁଛନ୍ତି। ପ୍ରକୃତରେ ତାକୁ ୟୁଟିଲାଇଜ କରିବା ବଦଳରେ ଆମେ କ'ଣ କରୁଛୁ ନା ମିସୟୁଟିଲାଇଜ ତାକୁ କରୁଛୁ। ତାକୁ ଆମେ ଠିକ ଭାବରେ ତାକୁ ପ୍ରୟୋଗ କରିପାରୁନୁ, ବରଂ ଅପପ୍ରୟୋଗ କରୁଛୁ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଭାରି ଚମତ୍କାର ଭାବରେ କହୁଛନ୍ତି କ'ଣ, few are those from whom the grace is withdrawn, many are those who withdraw from the grace. ଏମିତିକା ଶବ୍ଦ ସହିତ ଭାରି ଦୁଃଖ ଲାଗିବ, ଏଇ ଶବ୍ଦ ଗୁଡ଼ା ଶୁଣି ସାରିଲା ପରେ ଆପଣଙ୍କୁ ଦୁଃଖ ଲାଗିବ। କ'ଣ କରିପାରିବେ ଯୋଉ କହୁଛନ୍ତି, ଏମିତି ଏକ ସମୟରେ ଆସିଛୁ, କରେଣ୍ଟ ମଧ୍ୟ ଚାଲିଗଲା, ରାସ୍ତା କଡ଼ରେ ଠିଆ ହେଇଛୁ, କରେଣ୍ଟ ମଧ୍ୟରେ ଅନ୍ଧାର କିଛି ଦେଖାଯାଉନି, ତାରି ଭିତରେ ମଧ୍ୟ ଆମେ ଆଉ କୃପା, ଭଗବାନଙ୍କ କୃପାକୁ ଆଶ୍ରୟ କରିକି ଆମେ ଚାଲିଛୁ। ଏଇଭଳିଆ ମଧ୍ୟ ଆମର ଜୀବନ ଚାଲିଛି। ଅନ୍ତତଃ ଖୁସି ଲାଗୁଛି ଯେ ଏଇଭଳି ଅବସ୍ଥାରେ ଆପଣମାନେ ସେଇ ଦେବକୃପା ପାଇବା ପାଇଁ ଆସିକରି ପହଞ୍ଚିଛନ୍ତି। କୃପା ତ ହଉଛି ବୋଲିକରି ଆମେ ସେଇ ଜଙ୍ଗଲ ପାଖରେ ଆମେ ଠିଆ ହେଇଛୁ, ଗୋଟେ ପାଖରେ ଠିଆ ହେଇଛୁ। କୃପା ଅନ୍ତତଃ ଏତିକି ବର୍ଷ ପରେ ଅନ୍ତତଃ ତାରି ଭିତରେ ବି ଚାଲିଛି। ଗୋଟେ ଏକ୍ଜାମ୍ପଲ ଦଉଛି ଯୋଉଟା ପଢୁଛନ୍ତି, few are those from whom the grace is withdrawn. ଅଳ୍ପ କେତେ ଜଣ ଲୋକ ଅଛି ଯାହାଙ୍କ ପାଖରୁ କ'ଣ କରୁଛନ୍ତି ନା ଗ୍ରେସ୍ ତାକୁ ଛଡ଼େଇ ନିଆଯାଏ, ୱିଡ୍ର କରି ନିଆଯାଏ। Many are those who withdraw from the grace. ସେମାନେ କ'ଣ କରନ୍ତି ନା ଗ୍ରେସ୍ ଠାରୁ ନିଜକୁ ଦୂରେଇ ରଖନ୍ତି। ଏକ୍ଜାମ୍ପଲ ହଉଥିବ ଆପଣ ଜାଣିବେ ନା କ'ଣ, ସୂର୍ଯ୍ୟ କିରଣ ପଡୁଛି, ସୂର୍ଯ୍ୟ କିରଣ ସମସ୍ତଙ୍କ ପାଇଁ ସମାନ, ସେ କାହାକୁ କହିବ ନା ଇଏ ବଡ଼ ସିଏ ଛୋଟ, ଇଏ ହଉଛି ୟୁରୋପିଆନ ସିଏ ହଉଛି ଇଣ୍ଡିଆନ, ଇଏ ହଉଛି ଗରିବ ସିଏ ହଉଛି ଧନୀ, ସେ କଥା ନାହିଁ। ସୂର୍ଯ୍ୟ କିରଣ ସମସ୍ତଙ୍କ ପାଇଁ ପଡିଥାଏ। କିନ୍ତୁ ସୂର୍ଯ୍ୟ କିରଣକୁ ଡରିକିରି କ'ଣ କରନ୍ତି, ଦିନ 11ଟା ବାଜିଯିବ, ପ୍ରବଳ ବେଗରେ ଯଦି ଗରମ ଯଦି ହଉଥିବ, ଲୋକ କ'ଣ କରିବେ, ଛାଡ଼ି ଦେଇକିରି ଆସିକିରି ଘର ଭିତରେ ତାଲା ପକେଇ ଦେଇକିରି ବସିଥାନ୍ତି। Withdraw from the grace. Grace ସାଡ଼େ ସୂର୍ଯ୍ୟ କିରଣ ପଡୁଥିବ, ସିଏ କ'ଣ କରୁଥିବ, ଆସି ଘରେ ବସିଥିବେ। ଆଉ କେତେ ଜଣ ଥାଆନ୍ତି, ସେମାନେ କ'ଣ କରିବେ, ଆଉ ସେମାନେ କ'ଣ କରିବେ, ତାଙ୍କଠାରୁ ଗ୍ରେସ୍ ତାକୁ ଛଡେଇ ନିଆଯାଇଥିବ, ଅଯୋଗ୍ୟ। ଠିକ ସେଇଭଳିଆ ଅବସ୍ଥା ଆମ ମାନଙ୍କର ହେଇଛି। ସୂର୍ଯ୍ୟ କିରଣ ତା ବାଟରେ ପଡୁଛି, କିନ୍ତୁ ଆମେ କ'ଣ କରିଛୁ ନା ସେ ସୂର୍ଯ୍ୟ କିରଣକୁ ଉପଲବ୍ଧି କରିପାରୁନୁ। ସେଇଭଳିଆ ହଉଛି କୃପାର ଅବସ୍ଥା। ଅନେକ ଲୋକ ଅଛନ୍ତି ଯାହା ପାଖକୁ କ'ଣ କୃପାକୁ ସେମାନେ ଜାଣନ୍ତିନି କୃପା କ'ଣ, ଆସିକିରି ପହଞ୍ଚନ୍ତି, କ'ଣ କରିବେ ନା ସକାଳୁ ସକାଳୁ ଯାଇକିରି ପହଞ୍ଚିବେ, ନଡ଼ିଆ ଟିକେ କଦଳୀ ଟିକେ ନେଇକି ଯାଇକିରି ପହଞ୍ଚି ମାର ତାଳି ଉଠା ତାଳି, ସେଇଆକୁ ଭାବୁଛନ୍ତି କି ଏଇ ହଉଛି କୃପା। କାରଣ ତ ବଦଳି ଯାଉଛି, ସ୍ତ୍ରୀ ତ ମତେ ସ୍ତ୍ରୀ ସହିତ ଝଗଡ଼ା ହଉନି, ତା ସାଙ୍ଗରେ ଆରାମରେ ରହିଛି, ତେଣୁ କିଛି ଅସୁବିଧା ନାହିଁ। ତେଣୁ ଏଇଭଳି ଜିନିଷ କୃପା। ଗତକାଲି ମତେ ଗୋଟେ ଲୋକ ଯାଇକିରି ପଚାରୁଛନ୍ତି, ପ୍ରଶ୍ନ ପଚାରୁଛି ପହରଦିନ ସନ୍ଧ୍ୟାବେଳେ, ସେ ଯେତେବେଳେ ମତେ କହିଲେ, ପ୍ରଥମେ ଦେଖା ହେଲେ, କହିଲେ ମୁଁ ରହିବି ଏଠି, ମୋ ଭଉଣୀ ଘରେ ରହିଯିବି, ନହେଲେ ଆରି ଭିତରେ ରହିଯିବି, ମୁଁ 2 ଦିନ ରହିକିରି ଫଙ୍କସନ୍ ଆଟେଣ୍ଡ କରିକିରି ଯିବି। ହଠାତ୍ ଦେଖିଲା ବେଳକୁ କ'ଣ ନା ମୁଁ ଘରକୁ ଯାଉଛି। ନା କାହିଁକି? ନା ମୋ ସ୍ୱାମୀ ଜିଦ୍ କରୁଛନ୍ତି ମୋତେ ନେଇକିରି ଯିବେ, ଯଦି ନେଇକିରି ନ ଯିବି ତାହେଲେ ଘରେ କିଛି ଗୋଟା ଘଟିଯିବ। ଚିନ୍ତା କରି ଦେଖନ୍ତୁ ମୁଁ କରିବି କ'ଣ।
ମୋର ଇଚ୍ଛା ନାହିଁ ଯିବା ପାଇଁ, ଏଠି କୃପା ବୃଷ୍ଟି ହଉଛି, କିନ୍ତୁ ମତେ ଫେରି ଯିବାକୁ ପଡୁଛି, ୱିଡ୍ରନ୍। ମୁଁ କହିଲି ଆରେ ବ୍ୟସ୍ତ ହୁଅନା ନା, କଣ ଭୁଲ କରିଛୁ ଜୀବନରେ ବାହା ହେଇକରି। ତୁମେ ଯୋଉ ଟାଇପର ତୁମକୁ ତିଆରି କରାଯାଇଥିଲା, ତୁମ ମାଟିକୁ ତିଆରି କରାଯାଇଥିଲା, ତୁମେ ପ୍ରକୃତରେ ଭିତରେ ବିବାହ କରିବାର ନଥିଲା। ତମେ ତ ବିବାହ କଲ, ନିଜକୁ ନିଜେ ହଇରାଣ କଲ, ବର୍ତ୍ତମାନ କଣ କରିବ? ନା କଣ କରିବି? ନା ସେ ଯେତିକି ବି ଆସିଛି ଯୋଉ ସ୍ପର୍ଶଟା ପାଇ ଆସୁଛ, ସେଇ ହଉଛି କୃପା, ତାକୁ ପାଥେୟ କରିକି ବଞ୍ଚ। ତାପରେ କାଲି ଆସି ବି ପାରିଲେ ନାହିଁ। ତେଣୁ ଏଇଭଳି ଜୀବନରେ ସେମାନେ କାନ୍ଦୁଛନ୍ତି ଯେ କଣ ପାଇଁ ଆମେ ଆସିଲୁ, ଆମ ପାଇଁ କଣ କୃପା ନାହିଁ? ନା ଯୋଉଠି ଅଛ ସେଇ ଯୋଉ କୃପା, ଯୋଉ ଥର ଆସିଲ ସିଏ ମଧ୍ୟ କୃପା। ନା ସମସ୍ତେ ଆସିକରି ପହଞ୍ଚୁଛନ୍ତି, ନା ସମସ୍ତେ ତାକୁ ସମାନ ଭାବରେ ନିଅନ୍ତିନି, କିନ୍ତୁ ତୁମେ ଯେତିକି ସମୟ ଆସିକରି ପହଞ୍ଚିଲ କନସିୟସଲି ପାଇଲ, ସେମାନେ ଅନକନସିୟସଲି ପାଇଛନ୍ତି। ପୁନର୍ବାର ଯେତେବେଳେ କହୁଛନ୍ତି ଶ୍ରୀ ଅରବିନ୍ଦ ପୁନର୍ବାର ଲେଖୁଛନ୍ତି, "It does not select the righteous and reject the sinner." ଯେମିତି କହିଲେ, ଇଏ ହଉଛି ଆମେରିକାନ, ସିଏ ହଉଛି ପାପି, ସିଏ ହଉଛି ପୁଣ୍ୟବାନ। ଇଏ ଆମେରିକାନ ଗୋରା ଲୋକ, ସିଏ ହଉଛି କାନାଡାର କଳା ଲୋକ। ଇଏ ହଉଛି ଡେଙ୍ଗା ଲୋକ, ସିଏ ହଉଛି ବାଙ୍ଗୁରା। ଏସବୁ ଜିନିଷ ଲେଖା ହଉନି। It does not select the sinner. ପାପି ମୁଁ ତା ପାଖକୁ ଯିବି ନାହିଁ। ସୂର୍ଯ୍ୟକିରଣ କେବେ କହିବ ନାହିଁ ସେଟା ପାପି, ଜେଲରେ ଅଛି ବୋଲିକିରି ମୁଁ ଜେଲକୁ ଯିବାକୁ ଅନ୍ଧାର କରିଦେବି, ସେପଟରେ ଆସି ରହିବି, ସେ କେବେ ଭାବେନି, ରିଜେକ୍ଟ କରେନି କିମ୍ବା ବୁଝେନି କୋଉଠି ସେ ପାପି ଅଛି। ଟୋଟାଲ ଲଙ୍କାରେ ଗୋଟିଏ ହଉଛି ପୁଣ୍ୟବାନ, ସିଏ ହଉଛନ୍ତି ବିଭୀଷଣ। ତେଣୁ କେବଳ ବିଭୀଷଣକୁ ମୁଁ ଲାଇଟ୍ ଦେଖେଇବି, ଆଉ ସବୁ ଯାକ ଅନ୍ଧାର କରିଦେବି, ସେ କଥା ସେ କେବେ ଭାବେନି। ସମସ୍ତଙ୍କ ବେଳେ ଆସେ। ତେଣୁ ଇଏ ହଉଛି କୃପାର ଲକ୍ଷ୍ୟ। ପୁନର୍ବାର ଶ୍ରୀ ଅରବିନ୍ଦ ଲେଖିବାକୁ ଯାଉଛନ୍ତି, ବୁଝେଇବାକୁ ଯାଉଛନ୍ତି, God's grace is more difficult to have or keep than the nectar of the immortals. ଆପଣଙ୍କ ପାଖରେ ଦୁଇଟା ଅପସନ ଆସୁଛି। ଆପଣଙ୍କ ପାଖରେ ଦୁଇଟା ଅପସନ ଆସୁଛି। ପ୍ରଥମ ଅପସନଟା ହଉଛି କଣ? ଅମର ମାନେ ଇଏ ପାଇବେ ଅମର ଲଡୁ, ଯିଏକି କହୁଛି କଣ ନା ଯେମିତି ଅମୃତ ପାଇବ, ଅମୃତ ବୁନ୍ଦା ପାଇବ ନା କୃପା ପାଇବ, ଦିଟା ଭିତରେ କୋଉଟା ଆପଣ ବାଛିବେ? ଇମିଡିଏଟଲି କହିବେ କଣ ନା ଅମୃତ ଆମର ଦରକାର। କାହିଁକି ଅମୃତ ପାଇଲା ମାନେ ଅମରତ୍ୱ ପାଇଯିବି, ସ୍ୱର୍ଗର ଅମୃତ ଧାରା ତାକୁ ଯଦି ମୁଁ ପିଇଦେବି ତାହେଲେ ଅମୃତ ପାଇ ଅମର ହେଇଯିବି। କିନ୍ତୁ କୃପା ପାଇଁ ଆପଣ ଚାହିଁବେନି, କୃପା କଣ ଆଣିକି ମୁଁ ତାକୁ କରିବି? ତେଣୁ ମୋର ଅମୃତ ଦରକାର। କିନ୍ତୁ କଣ ହଉଛି ନା ଆମେ କୃପା କଣ ଜାଣିନୁ। କୃପା ପାଇଲେ ଯେ ଅମୃତ ହେଇଯିବ, ପାଇଯିବେ, ସେ କଥା ଆମେ କିଛି ବୁଝିନାହୁଁ। ଯୋଉମାନେ ସବୁ ଅମର ହେଇଛନ୍ତି କଷ୍ଟ ପାଉଛନ୍ତି। ଗୋଟେ ମନେ ପଡୁଛି, ଗୋଟେ ଛୋଟିଆ କାହାଣୀଟେ ମନେ ପଡୁଛି। ଜଣେ ସାଧକ, ଜଣେ ରାଜା ଥିଲେ। ସେ ଯାଇକିରି ପହଞ୍ଚିଲେ ତାଙ୍କ ଗୁରୁଙ୍କୁ କହିଲେ, ଗୁରୁ ମୁଁ ଅମରତ୍ୱ ଲାଭ କରୁଛି। ଗୁରୁ କହିଲେ ସବୁ କର, ସେ ଜିନିଷଟା ମାଗେନା, ସବୁ କର କିନ୍ତୁ ସେ ଅମରତ୍ୱ ମାଗେନା। ନା ନାଇଁ, ମୁଁ ତ ସେ ଅମରତ୍ୱ ମାଗିବି। ଆଉ ଚିନ୍ତା କରି ଦେଖ, ଯଦି ଅମରତ୍ୱ କିନ୍ତୁ ଥରେ ନେଇଗଲା ପରେ ତୁ ମତେ ଆଉ ବ୍ୟସ୍ତ କରିବୁନି। ନା କଣ? ଚାଲ ତତେ ମୁଁ ଗୋଟେ ଜାଗା ଦେଖେଇବି, ଅମରତ୍ୱ ଦେବି, ତାର ଗୋଟେ ଦେଖେଇବୁ। ତାକୁ ନେଇକିରି ଯାଉଛନ୍ତି। ଗଲା ବେଳକୁ କଣ କରୁଛନ୍ତି ଦେଖୁଛନ୍ତି, ଗୋଟେ ଉପର ଲୋକଟା ରହିକିରି ଖାଲି ହାତ ଫାତ ହଲଉଛି, ବିକଳ ହେଇକିରି କାନ୍ଦୁଛି, ଚିତ୍କାର କରୁଛି, ତା ସ୍ୱର କିଛି ଶୁଭୁ ନାହିଁ। ରାଜା ସେଠୁ ବୁଝିପାରୁନାହାନ୍ତି, ପଚାରୁଛନ୍ତି କଣ? ସନ୍ନ୍ୟାସୀ ତାକୁ ବୁଝେଇ ଦଉଛନ୍ତି, ଲୋକଟାକୁ ଦେଖୁଛ କାନ୍ଦୁଛି, ଡାକୁଛି, କିଛି କହିବାକୁ ଚାହୁଁଛି, ତମକୁ ଶୁଣେଇ ପାରୁନି, ତମେ ଶୁଣୁଛ ନା ନାଇଁ? ହଁ ମୁଁ ଶୁଣୁଛି। ନା ଇଏ କିଏ ସେ? ନା ଏଇ ହଉଛି ତୋରି ଭଳିଆ ଗୋଟେ ଧୃଷ୍ଟତା କରିଥିବା ରାଜା, ତୋର ପୂର୍ବପୁରୁଷ। ତତେ ଯେତେବେଳେ ଆଜି ବୁଝଉଛି ତୁ ବୁଝିବାକୁ ରାଜି ନୁହଁ, ଠିକ ସେଇଭଳିଆ ତାର ମଧ୍ୟ ଅବସ୍ଥା ହେଇଛି। ନା କଣ ହେଇଛି ନା ସିଏ ମଧ୍ୟ ସେଇ କୃପାକୁ ଖୋଜିବାକୁ ଚାହୁଁଥିଲା, ମୁଁ ତାକୁ ମନା କଲି, ସେ କହିଲା ମତେ ଦିଅ। ଦେଇ ସାରିଲା ପରେ ଦେଖ, ସେଇ ଯୋଉ ଅମରତ୍ୱ ପାଇସାରିଲା ପରେ ଗୋଟିଏ ମଧ୍ୟ ତା ପାଖରେ ନାହିଁ, ଏକୁଟିଆ। ସେ ଚାହୁଁଛି, ଚିତ୍କାର କରୁଛି, କିନ୍ତୁ ପାଟିର ସ୍ୱର ଶୁଭୁ ନାହିଁ। ବାରମ୍ବାର ପ୍ରାର୍ଥନା କରୁଛି, ମୁଁ ଆଉ ଏ ଅମରତ୍ୱ ପାଇବାକୁ ଚାହୁଁନି, ଏଟା ମୋ ପାଇଁ କଷ୍ଟ ହେଇଗଲାଣି, ଦୁଃଖ ହେଇଗଲାଣି, ତେଣୁ ମତେ ଏଥିରୁ ମୁକ୍ତି କର, ମୁକ୍ତି ଦିଅ। କିନ୍ତୁ ନା ମୁଁ ତାକୁ ମୁକ୍ତି ଦେଇପାରୁଛି ନା ତାକୁ ସିଏ ନିଜେ ମୁକ୍ତି ହେଇପାରୁଛି। କେବଳ କାରଣ ଏପର୍ଯ୍ୟନ୍ତ ଅମର ହେବା ପାଇଁ, ଅମରତ୍ୱ ଲାଭ କରିବା ପାଇଁ ପୃଥିବୀ ପ୍ରସ୍ତୁତ ହେଇନି। ତେଣୁ ଯଦି ଦିଆଯାଏ ତାହେଲେ କଣ ହବ? Truth born too soon might break the imperfect earth. ଆରାମରେ ଥାନ୍ତା, କୋଉ ଜଗତରେ ଯାଇକରି ବାସ କରୁଥାନ୍ତା, କିନ୍ତୁ ବର୍ତ୍ତମାନ ଅମରତ୍ୱ ପାଇବ ବୋଲିକିରି ଏଠି ଛଟପଟ କରୁଛି। ନା ତା ଶବ୍ଦ କେହି ବୁଝିପାରୁଛି, ନା ତା ଭାଷା କେହି ବୁଝିପାରୁଛି, ନା ତାକୁ ଉଦ୍ଧାର କେହି କରିପାରୁଛି। ତେଣୁ ଶ୍ରୀ ଅରବିନ୍ଦ କହିଲେ, ଡିଭାଇନ ଗ୍ରେସକୁ ଯଦି ପାଇବାକୁ ଚାହୁଁଛ, ବଡ଼ ଚମତ୍କାର ଭାବରେ କହୁଛନ୍ତି, ଡିଭାଇନ ଗ୍ରେସକୁ ଲାଭ କରିବାଟା କଣ ହବ? It more difficult than to have or keep than the nectar of the immortal. ଅମରତ୍ୱ ପାଇବା ପାଇଁ, ଅମର ଲୋକମାନଙ୍କ ପାଇଁ ଯୋଉ ଅମୃତ ଲାଭ ଅପେକ୍ଷା ଡିଭାଇନ ଗ୍ରେସକୁ ପାଇବା ଏବଂ ତାକୁ ରଖିବା ହଉଛି କଷ୍ଟ। କାରଣ ଆମେ ଜାଣିନେ କୃପାର ଅର୍ଥ ହଉଛି କଣ। କଣ ନା ମତେ କୃପା ମିଳିଯାଇଛି ଆଉ, କାହିଁକି ନା ବାପା ଟଙ୍କା ରଖି ଯାଇଥିଲେ ମୁଁ ପାଇଯାଇଛି, ଆଉ ହଜେଇ ଦେଇଥିଲେ ଯୋଉ ଇଏଟା, ମୁଁ ଆରାମରେ ଚଳୁଥିଲି, ବସିଥିଲି, ହଜେଇ ଦେଇଥିଲେ ଯୋଉ ଚାବିକାଠି, ତା ପାସବୁକ୍ ଗୁଡା ହଜି ଯାଇଥିଲା, ଆଜି ପାଇଗଲି, ତେଣୁ ଭଗବାନଙ୍କ କୃପା ହେଇଗଲା। ଆରେ ନ ପାଇଥିଲୁ ବରଂ ଭଲ ହେଇଥିଲା, ପାଇଲା ପରେ ଖରାପ ହେଲା। ନା କଣ ନ ପାଇଥିଲୁ ଭଲ ହେଇଥିଲା? ଆରେ ନ ପାଇଥିଲୁ ସେତେବେଳେ ଭଲରେ ଥିଲୁ, ସାତ୍ବିକ ଜୀବନ ଯାପନ କରୁଥିଲୁ, ଜୀବନରେ ଆନନ୍ଦରେ ରହିଥିଲୁ, ପାଇଗଲା ପରେ କଣ ହେଲୁ ନା ନିଜର ରାସ୍ତାରୁ ହଟିଗଲୁ, ଯାଇ ମଦ ପିଉଛୁ, ବେଶ୍ୟାଳୟକୁ ଯାଉଛୁ, ଇଏ କରୁଛୁ, ଚୋରି କରୁଛୁ, ଜୀବନକୁ ନଷ୍ଟ କରୁଛୁ, ପ୍ରତି ମୁହୂର୍ତ୍ତରେ ମରୁଛୁ। ତେଣୁ କଳ୍ପନା କରି ଦେଖନ୍ତୁ, ୟାକୁ ମୁଁ କୃପା ବୋଲିକିରି ଭାବୁଛି, କିନ୍ତୁ କୃପା ତାହା ନୁହେଁ। ଭଗବାନ ଯେତେବେଳେ କିଛି ଦେଇନା, ଶ୍ରୀ ଅରବିନ୍ଦ କହୁଛନ୍ତି, ତୁ ଯଦି ମୋ ପାଇଁ ନର୍କର ବ୍ୟବସ୍ଥା କରିଥିବୁ, ମୁଁ ସ୍ୱର୍ଗ କଥା କାହିଁକି ଚିନ୍ତା କରିବି? କାରଣ ମୋ ପାଇଁ କୋଉଟା ଅଧିକ ଭଲ ହବ, କଣ ଦରକାର, ମୋ ଅପେକ୍ଷା ତୁ ଅଧିକ ଜାଣିଛୁ। ତେଣୁ ଏଇଭଳି ଅବସ୍ଥା ଭିତରେ ଏଇଭଳି ଜୀବନକୁ ନେଇ ଆମେ ଅତିବାହିତ କରୁଛୁ ଏବଂ ଜୀବନ ଭିତରେ ରହୁଥିବା ମଣିଷ ହଉଛି ଆମେ ଏଇଆ। କୃପା ମାନେ କଣ ଆମେ ଜାଣିନୁ। ଗୋଟେ ଦିନ ମୋର ମନେ ପଡୁଛି, ଡିଭାଇନ ବିଭିନ୍ନ ପ୍ରକାର ମାଧ୍ୟମରେ ସିଏ ମା କୃପା ବିତରଣ କରୁଥିଲେ ବିଭିନ୍ନ ପ୍ରକାର ମେଥଡରେ। ଗୋଟାଏ ଦିନ କଣ କଲେ ନା ସୁପ୍ ଦେବା ଆରମ୍ଭ କଲେ। ଶ୍ରୀ ଅରବିନ୍ଦ କହିଲେ ମା କଣ କରୁଛନ୍ତି, ସୁପ୍ ଦେବା ଆରମ୍ଭ କରୁଛନ୍ତି। ସୁପ୍ ଦେଲା ପରେ କିଛି ଲୋକ କଣ କଲେ ନା କମ୍ପ୍ଲେନ କରିବା ଆରମ୍ଭ କଲେ, ଟେଷ୍ଟ ଇଏ ସିଏ ଭିତରେ କମ୍ପ୍ଲେନ କରିବା ଆରମ୍ଭ କଲେ। ଶ୍ରୀ ଅରବିନ୍ଦ ଇମିଡିଏଟଲି କହିଲେ ସୁପ୍ ଦେବାଟା ବନ୍ଦ କରିଦିଅ, ଯୋଉ ସୁପ୍ଟା ଦଉଛ ସେ ସୁପ୍ ଦେବାଟା ବନ୍ଦ କରିଦିଅ। କାହିଁକି ନା ଦିବ୍ୟ ଜନନୀ, ସ୍ୱୟଂ ଦିବ୍ୟ ଜନନୀ, ତାଙ୍କର ସ୍ପର୍ଶ, ତାଙ୍କ କୃପା ସେଇ ସୁପ୍ ମଧ୍ୟରେ ପ୍ରବାହିତ ହଉଛି, କିନ୍ତୁ ଲୋକ ଗୁଡାକ ଅନ୍ଧ, ଏତେ ଅନ୍ଧ, ଏତେ ତମିସ୍ରାଗ୍ରସ୍ତ, ବୁଝିପାରୁନାହାନ୍ତି, ତାକୁ ଗ୍ରହଣ କରିବା ପାଇଁ ସେମାନେ ପ୍ରସ୍ତୁତ ନୁହନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ସେମାନେ ରହିଛନ୍ତି, ତାଙ୍କୁ କଣ ଦିଆହବ, କେମିତି କଣ ଦିଆହବ? କାରଣ ମଣିଷ ପ୍ରକୃତିରେ ଯୋଗ୍ୟ ନୁହେଁ, ସେ ଜାଣିପାରୁନି। ଗୋଟେ ଏକ୍ଜାମ୍ପଲ ଦଉଛି ଆପଣଙ୍କୁ ମନେ ଥିବ, ବାରମ୍ବାର ଏଇ ଏକ୍ଜାମ୍ପଲ ମଧ୍ୟ କେତେବେଳେ କେମିତି ଦେଇଥିବି, ହୁଏତ ଆପଣମାନଙ୍କର କାନରେ ଥିବ। ଗୋଟିଏ ଦିନ କଣ ହେଇଛି, ଗୋଟେ ଲେଡିଟିଏ ବିଶେଷ ଫିନାନ୍ସିଆଲି ଭଲ ନୁହେଁ, ତାପରେ ଯାହା ବି ଥାଉ, ଯାହା ବି ଥିଲା, ତା ସ୍ୱାମୀଟା ଆଡାମେଣ୍ଟ ପଇସା ପତ୍ର ପାଇଁ, ତା ମାଆକୁ ସେତେ ପ୍ରତି ତାର ଇମ୍ପ୍ରେସନ ଭଲ ନଥିଲା। ଗୋଟାଏ ଦିନ ସେ କୌଣସି ପ୍ରକାର ସ୍ୱାମୀକୁ ପଟାପଟି କରି, ସେ ଯାହା ବି ହଉ, ସ୍ୱାମୀକୁ ପଟାପଟି କରିବା ମାନେ କଣ, ଆପଣମାନେ ଯୋଉମାନେ ଶୁଣୁଛନ୍ତି ବୁଝୁଛନ୍ତି ତା ମାନେ ବୁଝିଥିବେ, ଆଉ ତେଣୁ ଅଧିକ ବୁଝେଇବା ଦରକାର ନାହିଁ। ସ୍ୱାମୀକୁ ବୁଝାବୁଝି କରିକିରି କହିଲା ଯେ ମୁଁ ଟିକେ ପଣ୍ଡିଚେରୀ ଯିବି। ତାର ସବୁ ଯାକ ପ୍ରାଣୀଙ୍କ କାମନା ବାସନା ପୂର୍ଣ୍ଣ କରିସାରିଲା ପରେ ସ୍ୱାମୀ ରାଜି ହେଲା ଯେ, କିନ୍ତୁ କହିଲା ମୁଁ ତତେ ପଇସା ଦେବିନି। ସବୁ ମୁଁ ଆଉ ଅଧିକ କହିବିନି, ଆପଣମାନେ ବୁଝିପାରୁଥିବେ। କିଛି ଲୋକ ନିଜର ଭାବିକିରି ସେମାନେ କହିଦିଅନ୍ତି, ନିଜର ବୋଲିକିରି ଭାବି ଆଜି ପର୍ଯ୍ୟନ୍ତ ବି ସେମାନେ ଭାବିନାହାନ୍ତି ଯେ ମୁଁ ବଡ଼ ହେଇଗଲେଣି ବୋଲିକିରି, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ସେ କିଆ ଶିଖା, ସେମାନେ ଯଦି 2 ଦିନ ପୂର୍ବରୁ ମୋର ମନେ ପଡୁଛି ଲୋକ ଜମା ହେଇଛନ୍ତି, ଆସୁଛନ୍ତି ଲୋକ ସେଇଭଳିଆ, ସେମାନେ ଭାବୁଛନ୍ତି ମୁଁ ଯେମିତି ମାନେ 2 ବର୍ଷ 3 ବର୍ଷ ବା 5 ବର୍ଷର ଛୁଆ, ତଥାପି ମଧ୍ୟ ସେଇ ଅପା ସେଇ ଭାଇ ସେ ଯୋଉ ଆସୁଛନ୍ତି, କିଏ ଆସି ନମସ୍କାର କରୁଛି, କିଏ କୁଣ୍ଢେଇ ପକଉଛି, କିଏ ଗେଲ କରି ପକଉଛି, କିଏ ଆସି ଗାଲରେ ହାତ ମାରି ଦଉଛି, ଆପଣ ସେ ଭାବୁନାହାନ୍ତି ଯେ ମୋ ପିଲା ବଡ଼ ହେଇଗଲେଣି ବୋଲି। ଆଉ ଯଦି ମୁଁ ବି ଭାବି ଯଦି ମୁଁ ବଡ଼ ହେଇଗଲି, ସେଇଦିନ ଠାରୁ ମୋର ମଧ୍ୟ କାମ ବଢିଯିବ। ତେଣୁ ଏଇଭଳି ଅବସ୍ଥା ଭିତରେ ଆଜି ପର୍ଯ୍ୟନ୍ତ, ମାନେ ପହରଦିନ, ଆଜିକୁ ପ୍ରାୟ 50 ଘଣ୍ଟା ପୂର୍ବର ଘଟଣା ମୁଁ ଆପଣଙ୍କୁ କହୁଛି, 50 ଘଣ୍ଟା ପୂର୍ବର, କାଲି ମଧ୍ୟ ଟୁ ସମ୍ ଏକ୍ସଟେଣ୍ଟ ଲୋକ ବସିଛନ୍ତି, ସେମାନେ ଆସୁଛନ୍ତି, ସେମାନେ କିଛି ଭାବୁନାହାନ୍ତି ସେମାନଙ୍କର କେତେ ବୟସ ହେଲାଣି, ମୁଁ କେତେ ବୟସ ହେଲାଣି, ମୁଁ ବଢିଗଲିଣି, ଛୋଟ ହେଲାଣି, କିଛି ନାହିଁ। ସିଧା ଆସୁଛନ୍ତି, ଗେଲ କରି ପକଉଛନ୍ତି, ଚୁମା ଦେଇ ଦଉଛନ୍ତି, କୁଣ୍ଢେଇ ପକଉଛନ୍ତି, କୋଳେଇ ପକଉଛନ୍ତି। ପୁରୁଷମାନେ ସେ ପୁଅ ପିଲା ଝିଅ ମାନେ ଆସୁଛନ୍ତି, ନମସ୍କାର କରୁଛନ୍ତି, ମାନେ ଲାଗେ ଯା ଗଲେ ଦିଲ୍ଲୀରୁ ବା ମିଶି ଯାଉଛନ୍ତି। ସେମାନେ କେମିତି ଭାବୁନାହାନ୍ତି, କିନ୍ତୁ ବାହାରେ କିଏ କଣ ଭାବୁଥିବ କଣ କରୁଥିବ ତାଙ୍କର ନାହିଁ, କାରଣ ସେ ଜାଣିଛନ୍ତି ଇଏ ହଉଛନ୍ତି ଆମ ଭାଇ, ତାକୁ ମାନେ ସେ ଗୋଟେ ଅଲଗା ପ୍ରକାର ସେଇ ଯୋଉ ଚମତ୍କାରିତା ଭିତରେ ରହୁଛନ୍ତି। ଯାହା ହଉ, ଏଇ ଯୋଉ ଅପାଟି କଣ କରୁଛି, ତାର ସବୁ ଯାକ ପ୍ରାଣିକତା ଫୁଲଫିଲ କାରଣ କରୁଛି କଣ ଯେ ମୁଁ ଟିକେ ପଣ୍ଡିଚେରୀ ଯିବି, ହଁ ମାର। ସେ ହଁ ମାରିଲେ, ସବୁ ଯାକ ପୂରଣ କରି 7 ଦିନ ଯାକ ତାର ସବୁ ପ୍ରାଣିକତାକୁ ସବୁ ବୋଝକୁ ହଁ ମାରି ସାରିଲା ପରେ ସ୍ୱାମୀ ହଁ କହିଲେ, କିନ୍ତୁ ତାପରେ କହିଲେ ମୁଁ ତୋତେ ଟଙ୍କାଟା ଦେବିନି, ଟଙ୍କା ଦେବିନି, ତୁ ତୋର କେମିତି ଟଙ୍କା ଯୋଗାଡ଼ କରିବୁ ଯିବୁ ଯା, କାରଣ ତାର ଉଦ୍ଦେଶ୍ୟ ହଉଛି ତତେ ମୁଁ ଛାଡ଼ିବି ନାହିଁ, ଏଇ ହଉଛି ଉଦ୍ଦେଶ୍ୟ। ଇଏ ଗଲେ, ଗଲା ବେଳକୁ କଣ ହେଇଛି, ତାଙ୍କୁ କହିଲେ ଛାଡ଼ିବାକୁ ଯିବେ କେମିତି ବସରେ ଯିବା ପାଇଁ, କିନ୍ତୁ ବସରେ ଛାଡ଼ିବେନି, କାହିଁକିନା ବସରେ ଛାଡ଼ିକିରି ଗଲେ ଯଦି ଭିଡ଼ ହେଇଥିବ କାଳେ ସ୍ୱାମୀ ସ୍ତ୍ରୀଟା କାହା ଦେହରେ ଦେହ ବାଜିଯିବ, ତେଣୁ ତାକୁ କଣ ମୁଁ ତତେ ଛାଡ଼ିବାକୁ ଯିବି। ଦିନ 12ଟା ବେଳେ ଟ୍ରେନ୍ ଅଛି, ଦିନ 11ଟା ପର୍ଯ୍ୟନ୍ତ ମଧ୍ୟ ହାରାହାରି 50 କିଲୋମିଟର ରାସ୍ତା, ସେ ମାନେ 11ଟା ପର୍ଯ୍ୟନ୍ତ ମଧ୍ୟ ସେ 10ଟା 10:30 ପର୍ଯ୍ୟନ୍ତ ମଧ୍ୟ ସେ ଘରୁ ବାହାରିବାକୁ ରାଜି ନୁହଁ, କୌଣସି ପ୍ରକାର ଟାଇମଟା ଚାଲିଯାଉ, ସେ ଟିକେଟଟା କେମିତି କ୍ୟାନସଲ ହଉ। ସେଠୁ ଗଲା ବେଳକୁ ଯାଉଛନ୍ତି ବଜାର ଭିଡ଼, ମାର୍କେଟ ଭିଡ଼, ଓପି ପାଖରେ ସେ କହୁଛନ୍ତି ମତେ ଟିକେ ବସରେ ବସେଇ ଦିଅ, ମୁଁ ତାକୁ ପଳେଇ ଯାଏ। ସେ ବସରେ ବସେଇ ବୋଲିକି ସେ ଆଟାଚକୁ ଏପଟୁ ସେପଟ ସେପଟୁ ଏପଟ ଏଇଭଳିଆ କରି କରି ତାକୁ ବସି କ୍ଳାନ୍ତ କରୁଛନ୍ତି। ତଥାପି ଯାହା ହଉ ମାଙ୍କର କୃପା, ପଙ୍ଗୁ ଲଙ୍ଘୟତେ ଗିରି ମୁକମ କରତି ବାଚଳମ। ଗଲେ ପଣ୍ଡିଚେରୀ ଗଲେ, ପଣ୍ଡିଚେରୀ ଯାଇସାରିଲା ପରେ ମୋର ଦେଖା ହେଲେ, ମୁଁ ପଚାରିଲି, କହିଲି ଆପଣ କେମିତି କଣ ଆସିଲେ, କାରଣ ମୁଁ ତାଙ୍କ ସ୍ୱାମୀକୁ ଜାଣିଛି, ପରମ ଟିଙ୍ଗା ପରମ ସେ କଣ କଣ ନିଜକୁ ଭାବନ୍ତି ମୁଁ ଜାଣିନି, କିନ୍ତୁ ସେ ହଉଛି ଏଇଭଳିଆ ଭାଇଟାଲିଟିରେ ପୁରା ଭରିପୂର୍ଣ୍ଣ। ଯାହା ହଉ କଣ କରିବି, ମୁଁ ତାକୁ ପଚାରିଲି, ମୁଁ କହିଲି ତମର ବିବାହ କରିବା ଉଚିତ ନୁହଁ? କହିଲା ତ ସବୁ ସରିଯାଇ ସାରିଛି, ଗୋଟେ ପିଲାର ମା, ତେଣୁ ମୁଁ କରିବି କଣ? ତେଣୁ ଯାହା ହଉ ମଙ୍ଗଳ ସୂତ୍ରକୁ ବନ୍ଧକ ପକେଇକରି ଆସିଛନ୍ତି ଦର୍ଶନ କରିବା ପାଇଁ। କେବେ କଳ୍ପନା କରିପାରୁଛନ୍ତି ଏଭଳିଆ ବୋଲ୍ଡ ଲେଡି ଆପଣ କେବେ ଦେଖିଛନ୍ତି?
ନିଜର ମଙ୍ଗଳସୂତ୍ରକୁ ବଣିଆ ପାଖରେ ବନ୍ଧକ ପକେଇ ଦେଇକରି ପଳେଇ ଆସିଛନ୍ତି। ଯାଉଛି ବାବା, ଯଦି ଫେରି ଆସି ପଇସା ଦେଲି ତ ଦେବି, ନଦେଲେ ସେ ଜାଣିଛନ୍ତି ଯେ ପଇସା କୋଉଠୁ ଆସିବନି, ଆଉ ଫେରା ହେଇପାରିବ ନା। କଥା ପକେଇ ଚାଲିଗଲେ। ଗଲେ, ବୁଲାବୁଲି କଲେ, ଫେରିଲେ। ସ୍ୱାମୀ ଆସିକି ଦେଖିଦେଲେ, କହିଲେ ହଁ, ବୁଲାବୁଲି କରି ଆସିଲ, ଆଉ ତ କିଛି କରିବାର ନାହିଁ, କାରଣ ଇଏ ଯାଇକିରି ଆସି ସାରିଲେଣି, ଆଉ ତ କିଛି କରିବାର ନାହିଁ। ବଡ଼ ବ୍ୟସ୍ତ ବିବ୍ରତ ହେଇକି ତାକୁ କହୁଛନ୍ତି, କ'ଣ ହେଲା ଏଥର? ତମ କଥା ତମେ ବୁଝ, ମଙ୍ଗଳସୂତ୍ରଟା କେମିତି ତାକୁ ବ୍ୟବହାର ବାହାର କରିବ ତମ ବ୍ୟବସ୍ଥା। ତ ଆଣିଛ କ'ଣ ପଣ୍ଡିଚେରୀରୁ? ନା ଗୋଟେ ବ୍ଲେସିଂସ୍ ଆଣିଛି। ତ ଦେଖେଇଲା, କ'ଣ ବ୍ଲେସିଂସ୍ ଆଣିଛି ଦେଖିବା। ଦର୍ଶନ କାର୍ଡ ଟିକେ ବ୍ଲେସିଂସ୍ ତାକୁ ଆଣି ଦେଖେଇଲେ। ତ ତା ସ୍ୱାମୀ ହସୁଛନ୍ତି, କହିଲେ ଯା ଠିକ ଅଛି, ଏଇଆକୁ ନେଇଯା, ମଙ୍ଗଳସୂତ୍ର ବାହାର କରି ନେଇ ଆସିବୁ। କରିବେ କ'ଣ ବିଚରା, ଆଉ ରାସ୍ତା କିଛି ନାହିଁ, କିଛି କରିବାରେ ନାହିଁ। ସ୍ୱାମୀ ତାଙ୍କ ଥଟ୍ଟା କରିକି ଚାଲିଗଲେ, ମାଙ୍କ ପାଖରେ କାନ୍ଦିଦେଲେ। ସେ କହିଲେ ମୁଁ ତ ଜାଣିଛି ଏ ମଙ୍ଗଳସୂତ୍ର ମୋର ଆଉ ଦରକାର ନାହିଁ, ମଙ୍ଗଳସୂତ୍ର ବଞ୍ଚେଇଲେ ଯେ ସ୍ୱାମୀଟା ବଞ୍ଚିଯିବ, ସ୍ୱାମୀଟା ମୋର ହେଇଯିବ, ମୁଁ ତାକୁ ମଧ୍ୟ ଭାବିନି। ଅନ୍ତତଃ ମା ମୁଁ ଜାଣିଛି ତୋରି କୃପା ଲାଭ କରିବା ପାଇଁ ଥରଟା ଇଏ, କାରଣ ଇଏ ସ୍ୱାମୀ ଆଉ ସେକେଣ୍ଡ ଟାଇମ୍ ଛାଡ଼ିବେ ନାହିଁ। ସେ ମଙ୍ଗଳସୂତ୍ର ଯାଉ ବରଂ ତୋ କୃପା, କିନ୍ତୁ ସେ କୃପାର ଯୋଉ ବ୍ଲେସିଂସଟାକୁ ଦେଇକରି ମୁଁ ମଙ୍ଗଳସୂତ୍ରଟା ଆହୁରି ଗୋଟେ ଡିଫିକଲ୍ଟ ସିଚୁଏସନ୍, କେମିତି କ'ଣ ମୁକୁଳେଇବି? ମାଙ୍କ ପାଖରେ ସେ ସ୍ୱାମୀ ଚାଲିଗଲେ, ଘର ବନ୍ଦ କରିଦେଲେ, ଖାଇବା ପିଇବା ନାହିଁ, ମାଙ୍କ ପାଖରେ କାନ୍ଦିଲେ, ସରିଗଲା। ତା ପରଦିନ ସକାଳେ ହଠାତ୍ ମୋ ପାଖକୁ ସେ ଫୋନ୍ କଲେ, କହିଲେ ଭାଇ ନା କ'ଣ ମା ମୋ କୃପା, ମାଙ୍କ କୃପା ଅପାର କୃପା। ମୁଁ କହିଲେ କଲେ କ'ଣ କରିଲେ, ହେଲା କ'ଣ? କହିଲା ମୁଁ ହଠାତ୍ ଖେଳେଇ ଦେଲା ବେଳକୁ ଗୋଟେ ଜାଗା ଅଛି, ମୁଁ ସେ ଯୋଉ ଆମର ଯୋଉ କବୋର୍ଡ ଆଲମିରା ଅଛି, ମୁଁ ସେ ଆଲମିରାଟାକୁ ହଠାତ୍ ଖେଳେଇ ଦେଲି। ଖେଳେଇ ଦେଇକି ସେ ସାର୍ଟ ପ୍ୟାଣ୍ଟ ଶାଢ଼ୀ ଫାଢ଼ୀ ଗୋଟେ ଇଆଡ଼ୁ ସିଆଡ଼ୁ ହେଇକିରି ପଡ଼ିଥିଲା, ମୁଁ ତାକୁ ସଫା କରି କରିକି ଦେଖିଲା ବେଳକୁ ତା ଭିତରେ ମୁଁ କେବେ ଗୋଟେ ପଇସା ରଖିଦେଇଥିଲି, ମୋର ଆଉ ମନେ ନାହିଁ, ଅନେକ ଦିନ ପୂର୍ବରୁ। ହଠାତ୍ ସେ ପଇସା ବାହାରି ପଡ଼ିଲା। ମୁଁ ତାକୁ ଗଣିଲା ବେଳକୁ ମୁଁ ଦେଖିଲି ଯେତିକି ପଇସା ମୁଁ ବଣିଆ ପାଖରୁ ନେଇକରି ଯାଇଥିଲି ପଣ୍ଡିଚେରୀ ବୁଲିବା ପାଇଁ, ତାଠାରୁ ଆଉ 500 ଟଙ୍କା ଅଧିକ ଅଛି। ତେଣୁ ମୁଁ ଦେଖିଲି ୟାକୁ ଯାଇକରି ତାର ଯୋଉ 500 ଟଙ୍କାରେ ତାର ଯୋଉ ସୁଧ ହେଇଥିବ ମୁଁ ମଧ୍ୟ ତାକୁ ଦେବି। ତେଣୁ ଘରଟାକୁ ବନ୍ଦ କରିକିରି ମୁଁ ଆଖି ବୁଜିକିରି ଦୌଡ଼ିଲି। ଦୌଡ଼ିକି ଯାଇକିରି ପହଞ୍ଚିଲା ବେଳକୁ ସେ ବଣିଆ କହୁଛି ତାର ମାନେ ବସିଲା, କଥାବାର୍ତ୍ତା କଲା, ସବୁ ଜାଣିଲା ପରେ ସେ କହୁଛି ଆପଣ ୟାକୁ ନେଇକରି ଯାଆନ୍ତୁ, ମୋତେ ପଇସା ଦେବା ଦରକାର ନାହିଁ। ଈଶ୍ୱର ପଚାରୁଛି, କହୁଛି ଆଜ୍ଞା କାହିଁକି ଆପଣଙ୍କ ଠାରୁ ମୁଁ ନେଇଛି? ନା ମୁଁ ମାଆଙ୍କୁ ଜାଣିଛି, ମାଆଙ୍କ କୃପା ଜାଣିଛି, ଛୋଟ ପିଲାବେଳେ ମୁଁ ଇଣ୍ଟିଗ୍ରାଲ ସ୍କୁଲରେ ପଢ଼ିଥିଲି, ତାପରେ ମୁଁ ଆଉ ରଖିପାରିଲିନି, ଏ କୃପା ୟାକୁ ଛାଡ଼ିଦେଲି। କିନ୍ତୁ ଆପଣଙ୍କର ଯୋଉ ବ୍ୟବସ୍ଥା ମୁଁ ଦେଖିଲି, ପଣ୍ଡିଚେରୀ ଗଲେ, ନିଜର ମଙ୍ଗଳସୂତ୍ରଟାକୁ ପକେଇ ଦେଇ ଗଲେ, ମୁଁ ଆପଣଙ୍କ ସ୍ୱାମୀକୁ ଚିହ୍ନିଛି, ତାପରେ ବି ଆପଣ ଯୋଉ କଷ୍ଟ ହେଇକରି ଆପଣ ଯୋଉ ପଇସା ଆଣିକରି ମୋତେ ଆଣିକି ଦେଇଛନ୍ତି, ସ୍ୱାମୀ ନିଶ୍ଚିତ ସେ ପଇସା କଥା ଛାଡ଼ିଲେ ଚାହିଁଲେ ବହୁତ ପ୍ରକାର ଅସୁବିଧା ହବ। ଆଉ ମୁଁ ହଉଛି ଜୀବନରେ ବହୁତ କିଛି ରୋଜଗାର କରିଛି, ମୋର ଭଲ ଦୋକାନ ଚାଲିବ, ବହୁତ କିଛି ରୋଜଗାର କରିଛି। ମାଆଙ୍କ ନାଁରେ ଯେତେବେଳେ ଆପଣ ଆସି ପହଞ୍ଚିଛନ୍ତି, କେତେ ପଇସା କ'ଣ ମୁଁ ଆପଣଙ୍କର ଦେଇପାରିବିନି? ତେଣୁ ଗୋଟେ ଭାଇର ଇଏ ହଉଛି ଗିଫ୍ଟ ବୋଲିକିରି ଭାବିକିରି ଆପଣଙ୍କୁ ନେଇଯାଆନ୍ତୁ। ସେ ଝିଅ, ସେ ଯୋଉ ଅପା ଅନର୍ଗଳ କାନ୍ଦୁଥାନ୍ତି ମୋ ଆଗରେ, କହୁଥାନ୍ତି ଏଇ ହଉଛି କୃପା, ଆଉ ତାଠାରୁ ବଡ଼ ଜିନିଷ ଆଉ କ'ଣ ଥାଇପାରେ? ନା ମାନେ ବାଜେ କି ବାଉଁଶ ନା ବାଜେ କି ବାଉଁଶ ନା ରହେ କି ବାଉଁଶ ନା ବାଜେ କି ବାଉଁଶୁରୀ। ବାଉଁଶର ଆବଶ୍ୟକତା ହେଲାନି, କିନ୍ତୁ ବଂଶୀ ବାଜିବା ଆରମ୍ଭ କଲା। ସ୍ୱାମୀ ଜାଣିପାରିଲା ନାହିଁ, ଦେଖିଲା ବେଳକୁ କ'ଣ ହେଇଛି ନା ମଙ୍ଗଳସୂତ୍ର ଆସିକରି ଘର ଭିତରେ। ଏଇ ହଉଛି ଜୀବନର ରହସ୍ୟ, ଏଇ ହଉଛି ଜୀବନ କାହାଣୀ, ଯାହାକୁ ନେଇକରି କୃପା କ'ଣ ନ କରିପାରେ। ଛୋଟିଆ ଏକ୍ଜାମ୍ପଲଟା ମଧ୍ୟ ଦଉଛି, ଆଜି ଯୋଉ ଅବସ୍ଥାରେ ଅଛି ମୁଁ ଛୋଟିଆ ଏକ୍ଜାମ୍ପଲ କହୁଛନ୍ତି। ରାଜା ଥରେ ଜଣକୁ ପଚାରୁଛନ୍ତି, ଆରେ କୃପା କ'ଣ, କୃପା କ'ଣ କରିପାରେ? ତେଣୁ ସାଙ୍ଗେ ସାଙ୍ଗେ ଛୋଟ ପିଲାଟା କହୁଛି, ଆଜ୍ଞା କ'ଣ ଏମିତି ଠିଆ ହେଇକିରି ପ୍ରଶ୍ନ କଲେ ମୁଁ ତାକୁ କହିଦେବି? ନା କେମିତି କ'ଣ ପ୍ରଶ୍ନ ପଚାରିବି କହ, ସେଇଭଳିଆ ମୁଁ ପ୍ରଶ୍ନ ପଚାରିବି। ନା ନାଇଁ, ମତେ ସସମ୍ମାନେ ମୁଁ ଯାହା କହିବି ତାହା କଲେ ହିଁ ଯାଇକିରି ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ନା କ'ଣଟା ଉତ୍ତର ଦେବ କହୁନି? ନା କ୍ଷୀର ଆଣ, କ୍ଷୀର ଆଣିଦେଲା, ପିଇ ପାଇଦେଲା, ସେଠୁ ତା ହେଇଗଲା। ଏଥର କଣ ନା କହିଲା, ନା ସେମିତି ନାହିଁ, ମୋର କଣ୍ଡିସନ ତ ଫୁଲଫିଲ୍ କରିବାକୁ ପଡ଼ିବ ନା। କଣ ନା କୃପାଟା କ'ଣ ନ କରିପାରେ ମୁଁ କହିଦେବି, କଣ ଲୋକଙ୍କର ବହିରେ ଲେଖା ହେଇନି ତା କଣ ନା କଣ? ନା ଆପଣ ଟିକେ ତଳକୁ ଆସନ୍ତୁ, ମୁଁ ଆପଣଙ୍କ ଚେୟାରକୁ ଯାଏ ବସିକିରି ସେ ସିଂହାସନ ଉପରେ ବସି ସାରିଲା ପରେ କହିବି କୃପା କ'ଣ କରିପାରେ। କହିଲେ ଏଇ କଥାଟା ନା ହଁ, କାରଣ ରାଜା ଜାଣିଛନ୍ତି ଏ ଛୁଆ ପିଲାଟା ତାର ସିଏ ମୋର କ'ଣ କରିବ, ପରମାନେଣ୍ଟଲି ମୋ ସିଂହାସନଟା ଛଡ଼େଇ ନେଇଯିବ ତ ହବନି। କହିଲେ ଠିକ ଅଛି, ପିଲାଟା ତୋ କଥାରେ ରାଜି, ମୁଁ ଆସୁଛି। ରାଜା ଓହ୍ଲେଇ ଆସିଲା ତଳକୁ, ସିଂହାସନ ଉପରେ ଯାଇକରି ପୁଅ ପିଲାଟା ବସିଲା, ବଡ଼ ଆରାମରେ ବସି ଗୁଣୁଗୁଣୁ ହେଇକରି ଗୀତ ବୋଲିଲା, ନାଚିଲା, ଏମିତି ସବୁ କ'ଣ କଲା। କିଛି ସମୟ ପରେ ରାଜା ପଚାରୁଛନ୍ତି, ତୋତେ ବା କ'ଣ ପ୍ରଶ୍ନ ପଚାରିଥିଲି ନା କ'ଣ ନା କୃପାଟା କ'ଣ କରିପାରେ? କହିଲେ ଆପଣ କ'ଣ ଏଡ଼େ ବୋକା ହେଇଛନ୍ତି କିଛି ବୁଝିପାରୁନାହାନ୍ତି? କହିଲେ ନା କ'ଣ ହେଇଛି କହୁନୁ। କହିଲେ ତୁ ଜାଣିପାରୁନା କ'ଣ ରାଜା ଭଗବାନ କରିପାରନ୍ତି? ଗୋଟେ ସାଧାରଣ ଲଙ୍ଗଳା ଛୁଆଟାକୁ ଆଣି ରାଜା କରିଦେଲେ, ରାଜାଟାକୁ ଆଣିକରି ରଙ୍କ କରିକିରି ରାସ୍ତାରେ ବୁଲେଇ ଦେଲେ, ତମେ କ'ଣ ଜାଣିପାରୁନା ଭଗବାନଙ୍କ କୃପା କ'ଣ କରିପାରେ? ଏଇ ହଉଛି କୃପା, ଏଇ ହଉଛି କୃପାର ମାହାତ୍ମ୍ୟ, ଏଇ ହଉଛି କୃପାର ଆନନ୍ଦ। ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, ଯୋଉ ଅବସ୍ଥା ଭିତରେ କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, କ'ଣ କହୁଛନ୍ତି? The difference between knowledge and ignorance is the grace of the spirit. ଜଣେ କହିବ ମୁଁ ଜ୍ଞାନୀ, ଆଉ ଜଣେ କହିବ ମୁଁ ଅଜ୍ଞାନ। ଅଜ୍ଞାନ ତ ମାନେ ନାହିଁ, ବା ମାନୁଥିବ ଯଦି କ'ଣ କରୁଥିବ? ଅଭିମାନ ଅଭିନୟ କରୁଥିବ। ଅନ୍ଧ ଦେଶେ ଗଲି ଦର୍ପଣ ଦେଖି। କ'ଣ କରିବି? ତାଙ୍କ ସାଙ୍ଗରେ ଝଗଡ଼ା କରିବା ଅପେକ୍ଷା ବରଂ ନୀରବ ରହିଯିବା ଭଲ। ଯେପର୍ଯ୍ୟନ୍ତ ଭଲ ନୀରବ ରହିବି, ସେପର୍ଯ୍ୟନ୍ତ ଅନ୍ତତଃ ପୈତୃକ ପ୍ରାଣଟା ରହିବ। ତେଣୁ ସେ କଣ କରିବ? ଚାଲିବ। ଆଉ କ'ଣ ହେଇଥିବ ନା ମୂର୍ଖ ଗୁଡ଼ିଏ, ସେମାନେ କିଛି ବୁଝିପାରୁଥିବେ। ଗୋଟେ ଏକ୍ଜାମ୍ପଲ ନେଲେ ଆପଣ ବୁଝିପାରିବେ। କ'ଣ କଲେ ନା ଗୋଟେ ସମୟରେ ସେ ଗାଁରେ କେହି ପାଠ ପଢୁନାହାନ୍ତି। ଜଣେ ଯାଇକିରି ଗଲା, ମାନେ କହନ୍ତି ଇଂଲିଶରେ MA କରିକିରି ଆସିଲା ବାଣୀବିହାରରେ। ସେ ଗାଁରେ, ସେ ଏରିଆରେ କେହି, ସେ ମାନେ ସାତ ଖଣ୍ଡ ଗାଁରେ କେହି ନଥାନ୍ତି। ହଠାତ୍ ସେମାନେ ସ୍ଥିର କଲେ ଗୋଟେ କଲେଜ ଖୋଲିବେ। କଲେଜ ଖୋଲିଲା ମାନେ କିଏ ରହିବ? ଇଏ ପିଲାଟା ଆସିବ, ଚାକିରି କରିବ। ସେ ଗାଁରେ ଗୋଟେ ମୂର୍ଖ ଥାଏ, ସିଏ ମଧ୍ୟ ସେ ଚାକିରି ପାଇଁ ଆପ୍ଲାଏ କଲା। ତାପରେ କ'ଣ, ଯୋଉ ଇଣ୍ଟରଭ୍ୟୁ ବୋର୍ଡ, ସେମାନେ ବସିଲେ ସିଲେକ୍ଟ କରିବେ, କିନ୍ତୁ କାହାକୁ ଇଂଲିଶ ଜଣା ନାହିଁ। ଦି ଜଣଙ୍କୁ ଯାଇକି ବସେଇ ଦେଲେ। କହିଲେ କ'ଣ ନା ଆମେ କୋଶ୍ଚିନ୍ ପଚାରିବୁ, ତମେ ଆନ୍ସର ଦେବ। କିନ୍ତୁ କି କୋଶ୍ଚିନ୍ ପଚାରିବେ? ଦି ଯୋଉ ଗାଁରେ ସବୁ ଯୋଉ ମ୍ୟାନେଜିଂ କମିଟିରେ ଅଛନ୍ତି, ତାଙ୍କ ଭିତରେ କେହି ଜଣେ ଇଂଲିଶ ଜାଣିନି। କ'ଣ କରିବେ? ସେ ଯେ ମୂର୍ଖଟା ଯିଏ ଥିଲା କହିଲା, ସିଏ ମୋତେ ଗୋଟେ କୋଶ୍ଚିନ୍ ପଚାରନ୍ତୁ, ମୁଁ ତାଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି। ଯିଏ କହିପାରିବ ସେଇ ତାର ଠିକ୍ ପ୍ରଶ୍ନର ଉତ୍ତର ଦେଇପାରିବ, ସେଇ ତାର କ'ଣ ହବ, ଇଏ ପୋଷ୍ଟ ପାଇଁ ସିଲେକ୍ଟେଡ୍ ହବ, ଲେକ୍ଚର ହବ। ଆଉ ସେଠୁ ଯିଏ ପାଠ ପଢିକି ଆସିଛି, ସିଏ ତ ଜାଣିଛି ଏଟା ମୂର୍ଖଟା, ଇଏ କି କୋଶ୍ଚିନ୍ ପଚାରିବ ମୋତେ ମୋର ଜଣା ନାହିଁ। ତାର ଆରାମରେ ବସିଲା, କହିଲା ହଉ ପଚାର। ସେ ମୂର୍ଖ କହୁଛି, ଆଜ୍ଞା ମୁଁ ପ୍ରଥମେ କୋଶ୍ଚିନ୍ ପଚାରିବି ପଣ୍ଡିତକୁ। କହିଲା ହଁ ଠିକ ଅଛି ପଚାର। କାରଣ ଓଭର କନଫିଡେଣ୍ଟ। ପଚାରେ, I don't know ମାନେ କ'ଣ? ସେ ସାଙ୍ଗେ ସାଙ୍ଗେ କହୁଛି ମୁଁ ଜାଣିନାହିଁ। ଜୋରେ କରି ମୂର୍ଖଟା ହସିଦେଲା। ଆଉ ମ୍ୟାନେଜିଂ କମିଟି ବାଲା କିଛି ବୁଝିନାହାନ୍ତି, କାହିଁ ହସିଲେ? କୋଶ୍ଚିନ୍ ଆନ୍ସର ଜାଣି ତାକୁ କ'ଣ ଯାଇକିରି କି ପାଠ ପଢିଛି, କପି କରିକି ପାସ୍ କରି ଆସି ସେଟା କିଛି ଜାଣିନି, ମୁଁ ବରଂ ଜାଣିଛି, ମତେ ରଖିଦିଅ। ମ୍ୟାନେଜିଂ କମିଟି କେହି ଜାଣିନାହାନ୍ତି। ତେଣୁ କ'ଣ ହେଲା ନା ଇଏ ଲୋକ ରହିଗଲା। ରହିଯାଇ ସାରିଲା ପରେ କ'ଣ ହେଲା? ଇଏ ତ ତାର ପାଠ ପଢିଛି, ଯୋଉଠିକି ଯିବ ଚାକିରି କରିଦେବ, କିଛି ଅସୁବିଧା ନାହିଁ। କିନ୍ତୁ କୃପାଟା ଆସୁ ଆସୁ ଅନ୍ୟ ଆଡ଼କୁ ବାଟ ମଡ଼ା ହେଇକିରି ଚାଲିଗଲା। ତାପରେ ସେ ଗାଁରୁ ଯେତେ ଲୋକ ସେ କଲେଜରେ ପଢିଲେ, ସବୁ ଯାକ କେବଳ ମୂଳ ମୂର୍ଖ ହେବା ବ୍ୟତୀତ ଆଉ କିଛି ନାହିଁ। ତେଣୁ କୃପା ଆସିକିରି ମଧ୍ୟ ଫେରିଯାଏ, ବାଟ ଭାଙ୍ଗି ଦିଆଯାଏ। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, difference between knowledge and ignorance, ଜ୍ଞାନ ଆଉ ଅଜ୍ଞାନ ଭିତରେ ପାର୍ଥକ୍ୟ ହେଉଛି କ'ଣ? The difference between knowledge and ignorance is the grace of the spirit. Grace of the spirit, ଆତ୍ମାର ସେଇ ଯୋଉ କୃପା, ସେଇ ହେଉଛି ହିଁ ପାର୍ଥକ୍ୟ। ଗୋଟାଏ ପଟରେ ନଲେଜ, ଗୋଟାଏ ପଟରେ ଇଗ୍ନୋରାନ୍ସ, ଦିଟା ଭିତରେ ପାର୍ଥକ୍ୟ ଆପଣ କେମିତି କଳ୍ପନା କରିବେ? ଗ୍ରେସ୍ ଅଫ the spirit, ସେଇଠୁ କଳ୍ପନା କରିବେ ଏ ଗ୍ରେସ୍, ସ୍ପିରିଟର ଗ୍ରେସ୍ କେତେ ବାଟ ଯାଇଛି ଆଉ କେମିତି କାମ କରୁଛି, ସେଇଟା ଆପଣ କଳ୍ପନା କରିବେ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ କହୁଛନ୍ତି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, The more complete your faith, sincerity and surrender, the more and more the grace and protection will be with you. ସେ କହିବେ ମୁଁ କ'ଣ କେମିତି କରିବି? ବ୍ୟାଗ ନେଇକରି ଯିବି, ଯେତିକି କିଣା ହଉଛି ତାକୁ ଯେତିକି ମିଳିବ ସେ ବ୍ୟାଗରେ ଭର୍ତ୍ତି କରିକି ନେଇ ଚାଲି ଆସିବି। କହିଲେ ନାଇଁ ନାଇଁ, ସେମିତି କୃପା ଆସେ ନାହିଁ। ତାହେଲେ କେମିତି କ'ଣ କୃପା ଦେଖି ହଉନି? କ'ଣ କୃପା ଅଛି ଆପଣ ଦେଖୁଛନ୍ତି? ହେଇସାରିଲା ପରେ ଗୋଟେ କାହା ଭିତରେ ମାଧ୍ୟମ କରିକି ସେ କାମ କରିସାରିଲା ପରେ ଆପଣ ଜାଣିବେ କୃପା କାମ କଲା। ତାହେଲେ କୃପା କ'ଣ ଏମିତି ଆକାଶରେ ଉଡୁଛି, ଧଳା ଧଳା ଦେଖାଯାଉଛି, ତାକୁ ଆପଣ ଯିବେ କୁଳାଇ ଖଣ୍ଡ ଧରିକି ଆସିବେ ପାଣି। ତାହେଲେ କୃପା ହେଉଛି କ'ଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, the more complete your faith, sincerity and surrender. ସେଠି ଯେମିତି କହିଲେ କର ପା ସ୍ପିରିଚୁଆଲ ଏକ୍ସପିରିଏନ୍ସ, ଏଠି ମଧ୍ୟ ସେଇ ମା ବହିରେ ଲେଖୁଛନ୍ତି, the more complete your faith, sincerity and surrender. ତିନିଟା କଥା, ଶ୍ରଦ୍ଧା, ନିଷ୍ଠା, ସମର୍ପଣ, ଫେଥ୍, ସିନସିୟରିଟି ଆଣ୍ଡ ସରେଣ୍ଡର ଯେତେ ଅଧିକ ହବ, ଦ ମୋର୍ କ'ଣ ହଉଛନ୍ତି, the more complete your faith, sincerity and surrender, the more the grace and protection will be with you. ସେତିକି ବେଳେ ଆପଣ ଜାଣିପାରିବେ ମୋଷ୍ଟ ଗ୍ରେସ୍, କୃପା ମିଳିବ ଆଉ ପ୍ରୋଟେକ୍ସନ ମଧ୍ୟ ମିଳିବ। ଯେତେ ପାର କରିବେ, ଯେତେ ପାଇବେ, ସେଇ ଅନୁପାତରେ ପ୍ରୋଟେକ୍ଟେଡ ହେଇକି ରହିବେ। ଅଧିକାଂଶ ସମୟରେ ଆପଣ ଆସିକରି ପହଞ୍ଚନ୍ତି, ମା ବହି ତୃତୀୟ ଅଧ୍ୟାୟ ପଢ, ମାନେ ଯେମିତି ଧର୍ମରେ ଯେମିତି ଲେଖା ହେଇଛି ଆପଣମାନେ ସେଇଆକୁ ପକେଇ ଦେଇ ସାରିଲେଣି, ଧର୍ମରେ ପକେଇ ଦେଇ ସାରିଲେଣି। ମା ବହି ତୃତୀୟ ଅଧ୍ୟାୟ ପଢା ହବ, ଦୁର୍ଗା ସ୍ତୋତ୍ର ପଢା ହବ, ଆଉ କଣ କରିବ ନା ରାଧାଙ୍କ ପ୍ରାର୍ଥନା ବେଳେ ବେଳେ ସେ ମଧ୍ୟ ଅପସନ ଅଛି, ଏଇଟା ପଢା ହବ। କାରଣ ଆମେ ଧର୍ମରେ ଏଟା କାହିଁକି କହୁଛ ନା ସିଏ ପଢିଛି, ଇଏ ପଢିଛି, ଇଏ ପଢିଛି। ଆରେ ତା ପଛରେ ରହସ୍ୟ କଣ ନା ଇଏ ଭାଇ ଆସି କହିଥିଲା। ଆରେ ସିଏ ଭାଇ ଯିଏ ତାକୁ କହିଥିଲା ସିଏ ଜୀବନରେ କେବେ ପଢିଛି କି? ନା ସିଏ ଯାହା କହିଥିଲା ସେଇଟା ହଉଛି ବେଦର ଗାର। ଶ୍ରୀ ଅରବିନ୍ଦଙ୍କର ପ୍ରତ୍ୟେକ ଲାଇନ ଅଲଗା, ପ୍ରତ୍ୟେକ ଲାଇନ ହଉଛି ନିଆରା, ୟୁନିକ୍। ତେଣୁ ଆପଣ ତାକୁ ଛାଡ଼ି ଦେଇକରି କଣ କରୁଛନ୍ତି ନା ଏଇଟା ପଢିବାକୁ ପଡିବ, ଏଇଟା ଗ୍ରହଣ କରିବାକୁ ପଡିବ, ଏମିତି କରିବାକୁ ପଡିବ। ଅନେକ ସମୟରେ ମୁଁ ମଧ୍ୟ ଦେଖିଛି କଣ କରିବାକୁ ପଡିବ ନା ମନେ କରନ୍ତୁ ମାଙ୍କୁ ଆପଣ ଖାଇବା ବାଢି ଦଉଛନ୍ତି, ଭାତ ଡାଲମା ଖଟା କ୍ଷୀରି ଯାହା କରୁଛନ୍ତି ବାଢି ଦଉଛନ୍ତି। ଆଚ୍ଛା ମାଙ୍କ ପାଖରେ ତ ବଢା ଯାଇଛି, ତାପରେ କଣ କରିବେ? ସାଙ୍ଗେ ସାଙ୍ଗେ ଆସିକରି ପହଞ୍ଚିବେ, 2 ସେକେଣ୍ଡ ଭିତରେ ତାକୁ ଉଠେଇକି ନେଇଯିବେ। ଆରେ ଭାଇ ତାକୁ ଦେଲ କଣ, ନେଇକିରି ପଳେଇ ଯାଉଛ କଣ? ନା ନାଇଁ ଦରକାର ଅଛି ନା। ଆଉ ନା କଣ ଦରକାର ଅଛି? ସେ ଆଉ କହିବେନି, ସତ କଥା ଆଉ କହିବେ, ନେଇକି ଯିବେ। ଆପଣ ଯଦି ତାକୁ ଲକ୍ଷ୍ୟ କରିବେ କଣ କରିବେ, ସେ ଭାତକୁ ନେଇକରି ଭାତ ସାଙ୍ଗରେ ମିଶେଇବେ, ଡାଲମାକୁ ନେଇ ଡାଲମା ସାଙ୍ଗରେ ମିଶେଇବେ, କ୍ଷୀରିକୁ ନେଇକରି କ୍ଷୀରି ସାଙ୍ଗରେ ମିଶାଇବେ, ଖଟାକୁ ନେଇ ଖଟା ସାଙ୍ଗରେ ମିଶାଇବେ। ଆରେ ତାପରେ ତ ଆଉ ମାନିବେନି। ତାମାନେ ତମେ କାହିଁକି କଲ ନା ସେ ପ୍ରସାଦ ହେଇଗଲା। କାହିଁକିନା ମାଆଙ୍କ ପାଖରେ ପ୍ରସାଦ ହେଇଯାଇଛି, ମୁଁ ତାକୁ ଯଦି ନେଇ ଅରିଜିନାଲ ଭାଣ୍ଡରେ ଯାଇକରି ଢାଳିଦେବି ତାହେଲେ କ'ଣ ହବ ନା ସେ ପ୍ରସାଦ ହେଇଯିବ। ଯଦି ତା ନ ହବ ତାହେଲେ ପ୍ରସାଦ ହବନି ନା ନାଇଁ ହବନି। ଏଇଭଳି ମାନସିକତାକୁ ନେଇକରି ଆମେ ଯେତେବେଳେ ଯାଉଛୁ, ଚିନ୍ତା କରି ଦେଖନ୍ତୁ କୃପା କ'ଣ ହବ। କୃପା ଅଛି, କିନ୍ତୁ କୃପାକୁ ଗ୍ରହଣ କରିବା ପାଇଁ ଆମ ପାଖରେ ସାମର୍ଥ୍ୟ ଅଛି କି? ସେ ମାନସିକତା ଅଛି କି? ଯଦି ମୋ ପାଖରେ ନଥିବ ମୁଁ ପାଇବି କେମିତି କୃପା? ମୁଁ ପାଉଛି କ'ଣ କରିବାକୁ ଚାହୁଁଛି, କୋଉଠି ଆସିକରି ପହଞ୍ଚିବ? ସେଇଥିପାଇଁ ସବୁ ଯାକ ବାରଣ ମନା କଲେ। ଇଭେନ୍ ମା ତାଙ୍କର ପାଦ ଛୁଇଁବାକୁ ମନା କରିଦେଲେ। କାହିଁକି ପାଦ ଛୁଇଁବାକୁ ଯାଉଛନ୍ତି? ତା ଥ୍ରୁରେ ବ୍ଲେସ୍ ଫ୍ଲୋ ହଉଛି, ଆଖି ମଧ୍ୟ ଦେଇକରି ଫ୍ଲୋ ହଉଛି, ହାତ ମଧ୍ୟ ଦେଇକରି ଫ୍ଲୋ ହଉଛି, ସ୍ପର୍ଶ ଦେଇକରି ଫ୍ଲୋ ହଉଛି, ପାଦ ଦେଇକରି ଫ୍ଲୋ ହଉଛି, ହସ ଦେଇକରି ଫ୍ଲୋ ହଉଛି, ଚାହାଣୀ ଦେଇକରି ଫ୍ଲୋ ହଉଛି, ବିଭିନ୍ନ ପ୍ରକାର ସୁପ୍ ମଧ୍ୟ ଦେଇ ଫ୍ଲୋ ହଉଛି। ଆମେ ବହୁତ ପ୍ରକାର ଏମିତି ସବୁ ବିଭିନ୍ନ ପ୍ରକାର ଆମେ ଆଲୋଚନା କରିଛନ୍ତି। କିନ୍ତୁ ଯାହା ହଉ, ଯେମିତି କହିଲେ ନା ପାଦ ଦେଇକରି ଆସୁଛନ୍ତି। All nature dumbly calls to her alone. All nature, ସକଳ ପ୍ରକୃତି, ସଚରାଚର ପ୍ରକୃତି ତାଙ୍କୁ ଡାକୁଛି। କ'ଣ ପାଇଁ? To heal with her feet, ତାଙ୍କର ପାଦର ଦ୍ୱାରା ପ୍ରଶମିତ ହେବା ପାଇଁ, ରୋଗରୁ ମୁକ୍ତି ପାଇବା ପାଇଁ। Heal with her feet the aching throb of life, ସେଇଥିପାଇଁ ରହିଛନ୍ତି। ଆମେ କ'ଣ କରୁଛୁ? ସିଧାସଳଖ ଯାଇକରି ମାଆଙ୍କ ପାଦକୁ ଛୁଇଁ ଦଉ। କାହିଁକି? ଯେତେ ଯାକ ଆମର ଯୋଉ ନେଗେସନ ନେଇକରି ଯାଇଛୁ, ଯେତେ କଳୁଷ କାଳିମା ନେଇକରି ଯାଉଛୁ, ସବୁ ଯାକ ଆମେ କ'ଣ କରୁଛୁ? ନେଇକରି ଯାଉଛୁ ସେ ମାଆଙ୍କ ପାଖକୁ କ'ଣ କରିବ ନା ଯାଇକରି ଢାଳି ଦେବା ପାଇଁ। ତେଣୁ ଯେତେ ଯାକ ଆସୁଛି, ମନେ କରନ୍ତୁ ଆପଣ ଯାଇକରି ପହଞ୍ଚିଲେ ଦର୍ଶନ ଟାଇମରେ, ଅଧିକାଂଶ ସମୟରେ ଆଶ୍ରମ ଏଇଠି ମାନେ ଏବେ ଅବଶ୍ୟ ଟିକେ ବଦଳିଗଲାଣି, ସେ କ'ଣ ହେଇଗଲାଣି, ଯିଏ ଯାହାର ମେଣ୍ଟାଲିଟି ନେଇକରି ବୁଲୁଛି। କିନ୍ତୁ ଦର୍ଶନ ସମୟରେ ନର୍ମାଲି ଯେତେବେଳେ ନୂଆ ନୂଆ ହେଇଥିଲା, ଆଶ୍ରମ ଏଇଠି ମାନେ କ'ଣ କରନ୍ତି ନା ବାହାରକୁ ଆସନ୍ତି ନାହିଁ। କାରଣ ତାଙ୍କ ଭିତରେ ଏଇ ଜିନିଷଟା ଅଛି କ'ଣ, ଇଏ ଗୋଟେ ଜିନିଷ ରହିଛି କ'ଣ ନା, ଯଦି ମନେ କରନ୍ତୁ ଯୋଉମାନେ ଆସୁଛନ୍ତି ସେମାନେ ଯୋଉ ନେଗେସନ ଆଣୁଛନ୍ତି, ସେମାନଙ୍କର ଯୋଉ କାମନା ବାସନା ଏଣୁ ସେଣୁ ଆଣୁଛନ୍ତି, ସେମାନେ କ'ଣ କରି ଛାଡ଼ି ଦିଅନ୍ତି। ସେ ଆଶ୍ରମ ବାତାବରଣ ଭିତରେ, ସେ ପଣ୍ଡିଚେରୀର ବାତାବରଣ ଭିତରେ ବୁଲୁଥାଏ। ସେମିତି ସେଇଗୁଡ଼ା କ'ଣ କରେ ନା ଆଙ୍କ ଭିତରକୁ ପ୍ରବେଶ କରେ। ଯୋଉଠି ଖାଲି ଥିବ ସେଠୁ ତା ଭିତରକୁ ପ୍ରବେଶ କରିବ। ତେଣୁ ସେଇ ସମୟରେ ସେମାନେ ବାହାରକୁ ବାହାରନ୍ତି ନା, କାହା ସହିତ ମିଶନ୍ତି ନା, ରୁମକୁ କାହାକୁ ଡାକନ୍ତିନି, ଏଇଭଳିଆ ସବୁ କରନ୍ତି। କିନ୍ତୁ ବର୍ତ୍ତମାନ ସିଚୁଏସନ ଗୁଡ଼ା ବଦଳିଗଲାଣି। ଆଉ ଯୋଉମାନେ ବଦଳୁଛନ୍ତି ସେମାନେ କ'ଣ କରିବେ ନା ଭଗବାନଙ୍କର ପ୍ରୋଟେକ୍ସନ ନେଇକରି ଯାଆନ୍ତି। ବାହାରକୁ ଯାଉଛ ନା, ହଁ, ଏବେ ତ ଯିଏ ନାହିଁ ସେ ବାହାରିକି ଚାଲି ଯାଉଛି, କିନ୍ତୁ ଭଗବାନଙ୍କର ଚେତନା, କନସିୟସନେସ୍ ଆଉ ପ୍ରୋଟେକ୍ସନ ନେଇକି ଯାଉଛନ୍ତି। ଉଦ୍ଦେଶ୍ୟ ହେଉଛି କ'ଣ? କୌଣସି ବ୍ୟାଡ ଫୋର୍ସ ତା ଭିତରେ କେମିତି ଯେମିତି ପ୍ରବେଶ ନ କରିପାରିବ। ଯାହା ହଉ, ଅନ୍ତତଃ ଏଇଭଳି ଏକ ଚମତ୍କାର ସନ୍ଧ୍ୟାରେ ବୋରିଆରେ, ଭବାନୀପାଟଣା ପାଖରେ ବୋରିଆରେ ଏଇ କ୍ୟାମ୍ପ ପାଖରୁ ଆମେ ମାଙ୍କର କୃପା ଉପରେ ସମ୍ୟକ ଆଲୋଚନା କରିଛନ୍ତି। ସମୟ ଅତିବାହିତ। ଅନ୍ତତଃ ଏଇ ଯୋଉ ଅବସ୍ଥା ଭିତରେ ଆମେ ରହିଛନ୍ତି, ଆସନ୍ତାକାଲିକୁ ଅପେକ୍ଷା କରିବା ଏବଂ ଆଜିର ଆଲୋଚନାକୁ ଆମେ ଏଇଠି ବିରାମ ଦେବା। ବନ୍ଦେ ମାତରମ୍।